ସ୍କୁଟି ପ୍ରାଇସରେ ବି ଆପଣମାନେ ଗାଡ଼ି ନେଇକି ଯାଇପାରିବେ।
ତାଠୁ ବି ଆହୁରି କମ୍ ପ୍ରାଇସ୍ରେ ନେଇପାରିବେ।
ଆହୁରି କମ ପ୍ରାଇସରେ ଦେବେ,
ରେୟାନ୍ସ ମୋଟର ଥରେ ଇନ୍ କରିବେ ମାନେ ଏଠୁ ଖାଲି ଯିବେନି।
ଖାଲି ଯିବେନି।
ଚଏସ୍ ଆପଣଙ୍କର 100% ହେବ, ଅପସନ୍ ଆପଣଙ୍କ ପାଇଁ ରେଡ଼ି ହେଇକି ଅଛି।
ଗୋଟେ ନହେଲେ ଦିଟା ନହେଲେ ତିନିଟା ବି ରହିବ।
16
ରିୟାନ୍ସ ମୋଟରରେ ଟୋଟାଲି ପୁରା ମାନେ ମାଳ, କିଏ ଫୁଲ ମାଳ ପକାଏ, କିଏ ବରଣ ମାଳ ପକାଏ, କିନ୍ତୁ ଆମ ପାଖରେ ଅଛି ସନରୁଫର ଗାଡି ମାଳ। ମାନେ 12,000 କିଲୋମିଟର ରନିଂ ପରେ ଆପଣମାନେ ଟୋଟାଲି 12,000 12 ଲକ୍ଷ ଡିସକାଉଣ୍ଟରେ ଆପଣମାନେ ନେଇକି ଯାଇପାରୁଛନ୍ତି ଫର୍ଚୁନର। ମାସକୁ ଇନକମ୍ କରିବେ 20ରୁ 30 ହଜାର, କିନ୍ତୁ ନେଇକି ଯିବେ ମାତ୍ର 80,000 ଟଙ୍କା ଦେଇକି ଗାଡି ଆପଣମାନେ ନେଇକି ଯିବେ।
ଡାଉନ୍ ପେମେଣ୍ଟ ରେୟାନ୍ସ ମୋଟର ଆପଣଙ୍କୁ ଦେଉଛି ଟାଟା ଜେଷ୍ଟ।
ଟାଟା ଜେଷ୍ଟ ନାଇଁ କି? ତାପରେ
ଟାଟା ଜେଷ୍ଟ ଇଣ୍ଡିଆର ସବୁଠାରୁ ବେଷ୍ଟ ଟାଟା ଜେଷ୍ଟ।
ବେଷ୍ଟ। ଆପଣ ମାନେ ଖୋଜୁଥିଲେ ଭାଇ ଆମକୁ ଗୋଟେ ସନରୁଫ ଗାଡି ଦରକାର, କିନ୍ତୁ ଗୋଟେ ଅଲ୍ଟୋ ପ୍ରାଇସ ରେ ଦରକାର, ମାନେ ଅଲ୍ଟୋ ତ ପ୍ରାଇସ ରେ ନେବେ, କିନ୍ତୁ ଆପଣ ମାନେ ସନରୁଫ ହୋଣ୍ଡା ସିଟି ଧରିକି ଯିବେ।
ସବୁ ଜିନିଷ ଶୁଣିଲା ପରେ ଲାଷ୍ଟକୁ ଗୋଟିଏ ଜିନିଷ ରହୁଛି ଯୋଉଟାକି ଆମକୁ ସବୁଠାରୁ ଅଧିକ ଆଟ୍ରାକ୍ଟିଭ କରେ, ସେଟା ହେଲା ପ୍ରାଇସ୍।
ଆଟ୍ରାକ୍ଟିଭ ଲାଗେ ନାଇଁ କି ପ୍ରାଇସ?
କମ୍ପେୟାର କରିବା ପାଇଁ ଆପଣଙ୍କୁ ଅପସନ୍ ଆଉ କୋଉଠି ମିଳିବନି। ଇଣ୍ଡିଆ ମ୍ୟାଚ୍ ପାଇଁ ଏଇଟା ବଢ଼ିଆ ପ୍ରାଇସ୍ରେ ଗୋଟେ ଗିଫ୍ଟ ପ୍ରାଇସ୍ରେ ରଖାହେଇଥିଲା।
ହଁ,
ମାତ୍ର 49,000 ଟଙ୍କାରେ ଗାଡ଼ି ଟିକେ ବାଜି ଲଗା ହେଇଥିଲା। ଯାହା ହଉ, ଦେଶ ଆମର ଜିତି ଯାଇଛି।
ଜିତି ଯାଇଛି।
ମୁଁ ଟିକେ କ୍ରିକେଟ ପ୍ରେମୀ ଲୋକ ଆଉ ବହୁତ ଖୁସି।
ହଁ, ଖୁସି।
ତ ଗାଡ଼ି ଯୋଉ ଭାଇ ବୁକିଂ କରିଥିଲେ ତାଙ୍କ ପାଇଁ ରେଡ଼ି ହେଇକି ଥୁଆ ହେଇଛି
8 ସିଟର ଗାଡି ଦବା, କିନ୍ତୁ ସେଲେରିଓ ପ୍ରାଇସ ରେ ଦବା ନାଇଁ?
ସେଲେରିଓ ପ୍ରାଇସ୍।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚାଇଛି ଆମର ରିୟାନ୍ସ ମୋଟର। ଆଉ ରିୟାନ୍ସ ମୋଟର ଆଜି ଆପଣମାନେ ଦେଖିବେ ଆମ ପାଖରେ ହ୍ୟୁଜ୍ ଆମାଉଣ୍ଟର ଷ୍ଟକ୍, ତା ସହିତ ଆମ ପାଖରେ ମାନେ ସବୁବେଳେ ସବୁଦିନ ଭଳି ଆଜି ମଧ୍ୟ ଆପଣମାନେ ପୁରା ଫିକ୍ସ ପ୍ରାଇସ୍ ଆଉ ମାନେ ଜବରଦସ୍ତ କଣ୍ଡିସନର ଗାଡ଼ି ଦେଖିବା ପାଇବେ। ତ ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, ଆଜି ଆମେ welcome କରିବା। ନମସ୍କାର ଭାଇ।
ନମସ୍କାର, ଭଲ ଅଛି।
ଭାଇ ଭଲ ଅଛନ୍ତି?
ଆଶା ମଧ୍ୟ କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ।
ଆଜ୍ଞା ଭାଇ। ଆଉ ଯଦି କହିବା କ'ଣ କେମିତି କଲେକ୍ସନ ଆଣିଛନ୍ତି ଭାଇମାନଙ୍କ ପାଇଁ?
ରିୟାନ୍ସ ମୋଟରରେ ଆପଣ ସ୍ମଲ୍ ବଜେଟ୍ଠୁ ଆରମ୍ଭ କରିକି ସବୁ ସେଗମେଣ୍ଟର ଗାଡ଼ି ଆପଣ ପାଇଯିବେ। ବଜେଟ୍ ସେଗମେଣ୍ଟର ଗାଡ଼ି ପ୍ରାୟ ଆପଣ ରିୟାନ୍ସ ମୋଟର ଦେଖିବେ।
ପାଇଯିବା ନାଇଁ କି? ବଜେଟ୍ ସେଗମେଣ୍ଟରେ ପାଇବା। ତ ଯଦି ଲୋକେସନଟା ଟିକେ କହିଦେବା ଭାଇ, କେମିତି କ'ଣ ଭିଜିଟ୍ କରିବା?
ରିୟାନ୍ସ ମୋଟର ଆପଣଙ୍କୁ ଆସିବାକୁ ଗଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ନିୟର RTO fitness ground, ଯେଉଁଠି ଆପଣଙ୍କର ଡ୍ରାଇଭିଂ ଟେଷ୍ଟିଂ ହେଉଛି, ଗାଡ଼ି ଫିଟନେସ୍ ହେଉଛି ଆପଣ ଡମଣା ଛକ ପାଖରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ହେଡ୍ ଅଫିସ୍ ଯେଉଁଟା ଅଛି ତାର ବ୍ୟାକ୍ ସାଇଡ଼୍, RTO fitness ପଡ଼ିଆ ସାଇଡ୍, ଭୁବନେଶ୍ୱର ଡମଣା ଛକ।
ଆଜ୍ଞା। ଡମଣା ଛକ ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି, କୌଣସି ଅସୁବିଧା ନାହିଁ। ଯଦି ବି ଆସିବାକୁ କିଛି ବି ଡାଉଟ୍ ରହୁଛି, ତାହେଲେ ନମ୍ବର ବି ମଧ୍ୟ ଫ୍ଲାସ୍ ହେଉଛି, ଆରାମସେ କଲ୍ କରି ଭିଜିଟ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣମାନେ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସୁଥିବି, ତ ଆପଣମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଭାଇ ଆଜି କ'ଣ କରିବା? ଗୋଟେ ମାନେ ଭାଇମାନଙ୍କର ଯୋଉଟା ମୋଷ୍ଟ ଡିମାଣ୍ଡ ରହୁଛି, ଗୋଟେ ଓମିନି ଗାଡ଼ି ଆଜି ଆମେ ଦେଖେଇବା।
ଦେଖିବା,
ତ କେବେକା ରହିଛି ଭାଇଟା?
2017 ନଭେମ୍ବର ମାସର ଗାଡ଼ି ଅଛି ଆପଣଙ୍କର। ଓମ୍ନି 8 ସିଟର ଗାଡ଼ି ଆପଣଙ୍କର ଅଛି।
ଓକେ,
MPFI engine ରହିବ, 8 ସିଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 17 ନଭେମ୍ବରର। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଫାଇନାନ୍ସ ହେଇଯିବ ଆପଣଙ୍କର।
50,000 ଟଙ୍କା ନାଇଁ କି?
ହଁ, 50,
ମାନେ 50,000 ଟଙ୍କାରେ ବି ଆପଣମାନେ ଗୋଟେ ଚାହିଁଲେ ଓମିନି ଗାଡ଼ି ନେଇକି ଯିବେ। ଆଉ ଯଦି କହିବା ୟାର ପ୍ରାଇସଟା କେତେ କହିଲେ ଭାଇ?
2,85,000 ଟଙ୍କା ରହିବ ଫିକ୍ସ ପ୍ରାଇସ୍।
ଲକ୍ଷେ 85। ତ ପୁଣି ଆମେ ଦେଖିବା ଆଉ ଗୋଟେ ଆମ ପାଖରେ ରହିଛି ସେଲେରିଓ। ତ ଏଇଟା କେବେକା ଅଛି ଭାଇ?
2019 ମସିହାର ଗାଡ଼ି ଅଛି ଆପଣଙ୍କର।
ଆଜ୍ଞା,
ସେଲେରିଓ ଆପଣଙ୍କୁ ରହିବ, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ଆପଣ ପାଇଯିବେ, S2 variant ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ ମାତ୍ର 3,30,000 ଟଙ୍କା।
3,30,000 ନାଇଁ? ଆଉ ଯଦି କହିବା ରନିଂ କେମିତି କ'ଣ ଭାଇ?
ରନିଂ ଏଇଟା ଆପଣଙ୍କୁ ସେଇ 70,000 ପାଖାପାଖି ରନିଂ ହେଇଛି।
70,000 ପାଖାପାଖି ଆମର ରନିଂ ମଧ୍ୟ ଅଛି। ଆଉ ଯଦି କହିବା ଡାଉନ୍ ପେମେଣ୍ଟ ଆକୁ କେତେ ଦେବା?
ଡାଉନ୍ ପେମେଣ୍ଟ ଆପଣଙ୍କୁ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫଣ୍ଡିଂ ହେଇଯିବ ପରେ ହେଇଯିବ।
ହେଇଯିବ ନାଇଁ କି? ମାନେ ସେଲେରିଓ ବି ଗାଡ଼ି ଗୋଟେ ନେବେ ଆପଣମାନେ ମାତ୍ର 50,000 ଟଙ୍କା ଦେଇକି ବି ନେଇକି ଯାଇପାରିବେ। ତ ପୁଣି ଆମେ ଦେଖିବା ଆଉ ଗୋଟେ ରହିଛି ଆମ ପାଖରେ ମଲ୍ଟି ପର୍ପଜ ଏକ୍ସେଣ୍ଟ ରହିଛି ଆମ ପାଖରେ। କେବେକା ଅଛି ଏଇଟା?
ହୁଣ୍ଡାଇ ଏକ୍ସେଣ୍ଟ ଆପଣଙ୍କର 2019 ମସିହାର ଗାଡ଼ି ଆପଣଙ୍କର ଅଛି, ସରି 18 ମସିହାର ଗାଡ଼ି ଅଛି।
ଆଜ୍ଞା, ଓକେ,
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 3,70,000 ଟଙ୍କା। 2018 ମସିହାର ଫାଷ୍ଟ ଓନର ଗାଡ଼ି ରହିବ, ଡିଜେଲ ଗାଡ଼ି ଅଛି।
ଆଜ୍ଞା,
ଏହାର ଫାଇନାଲ୍ ପ୍ରାଇସ୍ ହେଇଯିବ 3,70,000 ଟଙ୍କା। ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ 20ରୁ ଲକ୍ଷେ 30 ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ନାଇଁ କି? ମାନେ ଯଦି ଆପଣମାନେ ଗୋଟେ ଇନକମ୍ କରିବାକୁ ଚାହୁଁଥିଲେ, ତ ଆମ ପାଖରେ ରହିଯାଇଛି ମାନେ ଗୋଟେ ମାନେ ଅଲ୍ଟୋ ପ୍ରାଇସରେ ବି ନେଇକି ଯାଇପାରିବେ ଆପଣମାନେ ଗୋଟେ ଏକ୍ସେଣ୍ଟ ଗାଡ଼ି।
ଲାଇନ୍ଟା ଦେଇଦେବ।
ତ ପୁଣି ଆମେ ଦେଖିବା ଆଉ ଗୋଟେ ରହିଛି ଆମ ପାଖରେ ବାଲେନୋ।
ବାଲେନୋ ରହିବ ଆପଣଙ୍କର 2018 ମସିହାର ଗାଡ଼ି ଅଛି ଆପଣଙ୍କର, ସରି 17 ଲାଷ୍ଟର ଗାଡ଼ି ଅଛି।
ଆଜ୍ଞା,
ଡେଲ୍ଟା ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ ମାତ୍ର 4,60,000 ଟଙ୍କା।
ଡାଉନ୍ ପେମେଣ୍ଟ ଏଥିରେ ଆପଣଙ୍କୁ ସେଇ 70-80 ହଜାର ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ ନାଇଁ କି? ଆଉ ଯଦି କହିବା ଭାଇ, ପେଟ୍ରୋଲ ନା diesel?
Petrol variant ରହିବ ଗାଡ଼ି।
Petrol variant. ଆଉ ମାଇଲେଜ ୟାର କେମିତି କ'ଣ ରହିବ?
ମାଇଲେଜ ଆପଣଙ୍କୁ ସେଇ 20-22 ରହିବ। ସୁଇଫ୍ଟ ଯେମିତି ଆଭରେଜ ଆପଣଙ୍କୁ ଦେଖେ, ବାଲେନୋ ବି ସେଇ ଆଭରେଜ।
ସେମ୍ ମାଇଲେଜ ରହିଯିବ ନାଇଁ କି? ଆଉ ଯଦି ଫାଷ୍ଟ ଓନର ତ ହେଲେ ଠିକ୍ ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ବି ଆପଣଙ୍କର ଆଉ ଗୋଟେ ଗାଡ଼ି ଅଛି, ଦେଖନ୍ତୁ ବାଲେନୋ।
ଆଉ ଗୋଟେ ବାଲେନୋ ରହିଛି, ମାନେ କଲର ଅପସନ୍ ସେଟା ଆପଣ ଦେଖିଲେ ହ୍ୱାଇଟ୍ କଲର, ତାପରେ ଅଛି ଆମ ପାଖରେ ଗ୍ରେ କଲର।
ଇଏ ବି
ତ ଏଇଟା ଆମର କେବେକା ଅଛି?
2019 ମସିହାର ଗାଡ଼ି ଅଛି ଆପଣଙ୍କର। ଇଏ ବି ଡେଲ୍ଟା ଭେରିଏଣ୍ଟରେ ଗାଡ଼ି ଆପଣଙ୍କର ଅଛି। ତାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 4,85,000 ଟଙ୍କା।
4 ଲକ୍ଷ 85 ନାଇଁ କି?
4 ଲକ୍ଷ 85।
4 ଲକ୍ଷ 85। ଆଉ ୟାର ନମ୍ବରଟା ବି ଟିକେ ଦେଖନ୍ତୁ, 333663। ତ ଭାଇ, ଯଦି କହିବା ଡାଉନ୍ ପେମେଣ୍ଟ ୟାକୁ ବି ସେଇ 60-70 ହଜାର ଦେଲେ ହେଇଯିବ ନାଇଁ କି?
ଆରାମସେ ଫଣ୍ଡିଂ ହେଇଯିବ।
ମାନେ 60-70 ହଜାର ଦେବେ, ଆରାମସେ ୟାକୁ ମଧ୍ୟ ନେଇକି ଯିବେ। ତ ପୁଣି ଆମେ ଦେଖିବା ଆଉ ଗୋଟେ ଇନକମ୍ ପ୍ରପୋଜାଲ ଏକ୍ସେଣ୍ଟ ଦେଖିବା। ସେ ଦେଖିଥିଲେ କମର୍ସିଆଲ, ଇଏ ଦେଖିବା ପ୍ରାଇଭେଟ ନମ୍ବର।
ଏଇଟା ରହିବ 2019 ମସିହାର ଗାଡ଼ି ଅଛି। ଡିଜେଲ ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ମାତ୍ର 3,20,000 ଟଙ୍କାରେ 19ର ଫାଷ୍ଟ ଓନର ଡିଜେଲ ଦିଆ।
19ର ଫାଷ୍ଟ ଓନର, 3,20,000 ଭାଇ, ଡିଜେଲ।
3,20,000 ଡିଜେଲ।
ଆଉ ଯଦି କହିବା ମାଇଲେଜ ଆରାମସେ 20 ପ୍ଲସ୍। ଆଉ 20 ପ୍ଲସ୍।
ହଁ, 20 ପ୍ଲସ୍ ରହିବ ଆପଣଙ୍କ ମାଇଲେଜ।
ଇଏ ଫାଇନାନ୍ସ କେତେ ବର୍ଷ ପାଇଁ ହବ?
ଫାଇନାନ୍ସ ଏକ୍ସେଣ୍ଟ ଉପରେ ଆପଣଙ୍କୁ ସେଇ 4 ବର୍ଷରୁ 5 ବର୍ଷ ହେଇଯିବ ଆରାମସେ।
4-5 ବର୍ଷ ହେଇଯିବ ନାଇଁ କି? ଡାଉନ୍ ପେମେଣ୍ଟ ଆକୁ ମଧ୍ୟ କମ୍ ଦେଲେ ହେବ ନାଇଁ କି?
ହଁ, ହେଇଯିବ।
ସେଲ୍ କେତେ, 70-80 ହଜାର ଦେଲେ ହେଇଯିବ?
ହଁ, ଆରାମସେ। ନାଇଁ, ଲକ୍ଷରୁ ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଏକ୍ସେଣ୍ଟ ଉପରେ।
ଲକ୍ଷରୁ ଲକ୍ଷେ 20 ଲାଗିବ ନା? ଠିକ ଅଛି। ତ ପୁଣି ଆମେ ଦେଖିବା ଗୋଟେ 7 ସିଟର ଗାଡି ଦେଖିବା, ଇନକମ୍ ପ୍ରପୋଜାଲ ଏର୍ଟିଗା ଦେଖିବା। ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି।
ଡିଜେଲ ରେ।
2017 ମସିହାର ଗାଡ଼ି ଅଛି। ଏର୍ଟିଗାର diesel ZDI plus top model ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ, ସରି, ସେକେଣ୍ଡ ଓନର ଗାଡ଼ି ରହିବ। ଟପ୍ ମଡେଲ ଗାଡ଼ି ପୁରା, ଆଲୟ ହ୍ୱିଲ୍, ପୁସ୍ ବଟନ୍ ସବୁ ପାଇଯିବେ। ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 6,50,000 ଟଙ୍କା ଫିକ୍ସ ପ୍ରାଇସ୍। 6 ଲକ୍ଷ 50,000 ଟଙ୍କା।
6,50,000 ନାଇଁ କି? ମାନେ ଗୋଟେ ଡିଜାୟାର ପ୍ରାଇସ ରେ ଆପଣ ମାନେ ନେଇକି ଯାଇପାରିବେ, ଗୋଟେ ଏର୍ଟିଗା ନେଇକି ଯିବେ, ସେ ବି ପୁଣି ଡିଜେଲର ଟପ୍ ମଡେଲ ପାଉଛନ୍ତି।
ଟପ୍ ମଡେଲ।
ତ ମାନେ ତାର ଟାୟାର ଠୁ ନେଇକି ଏକ୍ସଟେରିୟର ଇଣ୍ଟେରିୟର ପୁରା ଅପଡେଟେଡ କଣ୍ଡିସନ। ତ ପୁଣି ଆମେ ଦେଖିବା ଆଉ ଗୋଟେ ଏର୍ଟିଗା।
ଏଇଟା ରହିବ 2016 ମସିହାରେ। ଏଇଟା VDI ରହିବ। ଫାଷ୍ଟ ଓନର ଗାଡ଼ି ରହିବ, ସରି, ସେକେଣ୍ଡ ଓନର ଗାଡ଼ି ରହିବ। ମାତ୍ର 5,20,000 ଟଙ୍କା ରହିବ ଫାଇନାଲ ପ୍ରାଇସ୍। 16।
ସୁଇଫ୍ଟ ପ୍ରାଇସ ରେ ଦବା?
ହଁ, ଆରାମସେ। ଡିଜେଲ ଗାଡ଼ି ଅଛି, VDI 16ର ଗାଡ଼ି।
16ର ନାଇଁ କି? ମାନେ ସୁଇଫ୍ଟ ପ୍ରାଇସ ରେ ବି ଆପଣ ମାନେ ନେଇକି ଯାଇପାରିବେ ଆପଣ ମାନେ ଡିଜେଲର ପୁଣି ଏର୍ଟିଗା 7 ସିଟର। ଆଉ ବର୍ତ୍ତମାନ ଇନକମ୍ ସିଜନ ଆସିଗଲାଣି, ଆପଣ ଇନକମ୍ କରିବା ପାଇଁ ଜବରଦସ୍ତ ରହିବା। ଠିକ। ତ ପୁଣି ଆମେ ଦେଖିବା ଆଉ ଗୋଟେ 6 ସିଟର ଗାଡି ଦେଖିବା।
2018 ମସିହାର ଗାଡ଼ି ଅଛି ଆପଣଙ୍କର। ଏଇଟା ଆପଣଙ୍କୁ ରହୁଛି ମହିନ୍ଦ୍ରାର M2 variant ଆପଣଙ୍କୁ ରହୁଛି।
KUV 100।
KUV 100। Diesel ଗାଡ଼ି ଅଛି। 2018 ମସିହାର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ହେଇଯିବ ମାତ୍ର 3,50,000 ଟଙ୍କା।
3 ଲକ୍ଷ 50।
ମାତ୍ର 3 ଲକ୍ଷ 50।
ଆଜ୍ଞା, ମାନେ 3,50,000 ଟଙ୍କାରେ ଆପଣ ମାନେ ପାଉଛନ୍ତି। ଏଇଟା କମର୍ସିଆଲ ନମ୍ବର ଅଛି, ପ୍ରାଇଭେଟ ନମ୍ବର ହବ?
ହଁ, ପ୍ରାଇଭେଟ କରିକି ନେଇପାରିବେ ଆପଣ ଚାହିଁବେ ଯଦି। ଆମେ 5,000 ଟଙ୍କା ଲାଗିବ ଆପଣଙ୍କର ଏକ୍ସଟ୍ରା।
ତା ପାଇଁ କିଛି ଆମକୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ କି? ଏକ୍ସଟ୍ରା ଲାଗିବ। ଆଉ ଯଦି କହିବା ରନିଂ କେମିତି କ'ଣ ଥିବ?
80,000 ପାଖାପାଖି ରନିଂ ହେଇଛି ଡିଜେଲଟା।
ଡିଜେଲଟା? ରନିଂ କେତେ ଥିବ କହିଲେ? 80,000?
80,000 କିଲୋମିଟର। ଗାଡ଼ିଟା ଆକ୍ଚୁଆଲି ଯେଉଁ ପର୍ପଜ୍ ଆସିଥିଲା ଦେଖନ୍ତୁ, 18 ଗାଡ଼ି କୋଉ ଭଳିଆ କଣ୍ଡିସନ ଅଛି ଦେଖନ୍ତୁ।
ହଁ, କଣ୍ଡିସନ କିନ୍ତୁ ଆକ୍ଚୁଆଲି ଆପଣ ଗାଡି ଦେଖିଲେ କହିବେନି ଯେ କମର୍ସିଆଲି ନମ୍ବର।
ଫୋର୍ସରେ ତାଙ୍କର ଜବ୍ ଲାଗିଗଲା, ସେ ତାଙ୍କର ପଳେଇଗଲେ। ଗାଡ଼ିଟା ଆଣିଥିଲେ ଯେଉଁ ପର୍ପଜ୍, ଚଲେଇ ନାହାନ୍ତି, ଗାଡ଼ି ଥୁଆ ହେଇଥିଲା। ଦେଖନ୍ତୁ, ଗାଡ଼ି ଦେଖିଲେ ଆପଣ ଜାଣିପାରିବେ। ହଁ,
ଜାଣିପାରିବେ ନାଇଁ କି? ଠିକ ଅଛି। ମାନେ ଯଦି ଆପଣ ବି ଗୋଟେ ଇନକମ୍ ପ୍ରପୋଜାଲ ଚାହୁଁଛନ୍ତି, ତାହେଲେ କହିଲେ ଆରାମସେ ୟାକୁ ମଧ୍ୟ ନେଇକି ଓଲା ଉପରେ ଲଗେଇ ପାରିବେ କିମ୍ବା କମର୍ସିଆଲ ମଧ୍ୟ ୟୁଜ୍ କରିପାରିବେ। ତ ପୁଣି ଆମେ ଦେଖିବା ଆଉ ଗୋଟେ ଆମ ପାଖରେ ରହିଛି ଫିଆଟର। କ'ଣ ଭାଇ ରହିଛି ଏଇଟା?
ଫିଆଟ୍ର ପୁଣ୍ଟୋ ଅଛି।
ପୁଣ୍ଟୋ ରହିଛି। ତ କେବେକା ଅଛି ଏଇଟା?
ଏଇଟା 2014 ମସିହାର ଗାଡ଼ି ଅଛି। ଫିଆଟ୍ ପୁଣ୍ଟୋ ଫାଷ୍ଟ ଓନର ଗାଡ଼ି ରହିବ। ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି ପାଇଯିବେ। ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 1,50,000 ଟଙ୍କା।
ଲକ୍ଷେ 50।
ମାତ୍ର 1.5 ଲକ୍ଷ ଟଙ୍କା।
ମାନେ 1.5 ଲକ୍ଷ ଟଙ୍କାରେ ଓଡି ନମ୍ବର ଗାଡି।
ଆରାମସେ।
ମାନେ 1.5 ଲକ୍ଷ ଟଙ୍କାରେ ଓଡି ନମ୍ବର ଗାଡି, କହିବାକୁ ଗଲେ ଗୋଟେ ସ୍କୁଟି ପ୍ରାଇସରେ ବି ଆପଣ ମାନେ ଗାଡି ନେଇକି ଯାଇପାରିବେ।
ତାଠୁ ବି ଆହୁରି କମ୍ ପ୍ରାଇସ୍ରେ ନେଇପାରିବେ।
ଆହୁରି କମ ପ୍ରାଇସରେ ଦେବେ? କେଉଁ ଗାଡି ଦେବେ?
ଆପଣ ଦେଖନ୍ତୁ, 2016ର ଗାଡ଼ି, ସରି, 14ର ଗାଡ଼ି ଗୋଟେ ଅଛି। ଏଇଟା ଆପଣଙ୍କର ଡିଜେଲ ଅଛି, ଟପ୍ ମଡେଲ ଗାଡ଼ି ଅଛି, ଆଲୟ ହ୍ୱିଲ୍ ବି ପାଇଯିବେ, ଏୟାର ବ୍ୟାଗ୍ ବି ମିଳିଯିବ। ଆର ଫାଇନାଲ ପ୍ରାଇସ୍ ହେଇଯିବ 1,40,000 ଟଙ୍କା।
1,40,000 ଟଙ୍କା।
1,40,000 ଟଙ୍କା।
ମାନେ ଆଜି ପୁରା ମାନେ ଅଫର ପରେ ଅଫର।
Offer, offer.
ତାପରେ ପୁଣି ଆଉ ଗୋଟେ କଣ ଦବା?
ଆଉ ଗୋଟେ ଦବା, 2016 ମସିହାର ବିଟ୍ ଆପଣଙ୍କୁ ରହିବ। ଫାଇନାଲ ପ୍ରାଇସ୍ ହେଇଯିବ 1,60,000 ଟଙ୍କା। 16ର, 16 ନଭେମ୍ବର ଗାଡ଼ି।
1,60,000 ଟଙ୍କା। ମାନେ ଆପଣ ଯଦି କମ କମ ବଜେଟରେ ଗାଡି ଖୋଜୁଛନ୍ତି ନା, ତ ଆରାମସେ ଆପଣ ମାନେ ରିୟାନ୍ସ ମୋଟରକୁ ମଧ୍ୟ ଭିଜିଟ କରିପାରିବେ। ତମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ଗୋଟେ ସନରୁଫ ମଡେଲର ହୋଣ୍ଡା ସିଟି ଗାଡି ଅଛି। କେବେକା ରହିଛି ଏଇଟା?
ଏଇଟା ରହିବ 2012 ମସିହାର ଗାଡ଼ି ଆପଣଙ୍କୁ ରହିବ।
ହଁ,
କିନ୍ତୁ ଓଡି ନମ୍ବର ଗାଡ଼ି ଆପଣ ପାଇଯିବେ। ଆଉ ସବୁଠୁ ବଜେଟ୍ ଭିତରେ ଆପଣଙ୍କୁ ଗାଡ଼ି ମିଳିଯିବ। 2012 ମସିହାର ଗାଡ଼ି, ଓଡି ନମ୍ବର ଗାଡ଼ି ଆପଣଙ୍କୁ ମିଳିଯିବ। 3,70,000 ଟଙ୍କା ଫାଇନାଲ ପ୍ରାଇସ୍ ହେଇଯିବ। ଆଉ ଭଲ କଥା ହେଲା, ସବୁଠୁ ଗୋଟେ ସନରୁଫ ବି ଆପଣ ପାଇଯିବେ।
ସନରୁଫ ପାଇବେ ନାଇଁ କି?
3,70,000 ଟଙ୍କା ସନରୁଫ ଗାଡ଼ି ଆପଣ ପାଇଯିବେ। ହୋଣ୍ଡା ସିଟି ଗୋଟେ ବର୍ଷ ଯଦି ଆପଣ ଭଡ଼ା କରୁଛନ୍ତି, ଆରାମସେ ପଇସା ଆପଣ ଉଠେଇ ପାରିବେ।
ଉଠେଇ ପାରିବେ, ନାଇଁ କି?
ଲୋ ବଜେଟରେ ହଣ୍ଡା ସିଟି ଗାଡ଼ି ଆପଣଙ୍କୁ କୋଉଠି ମିଳିବନି, ସନରୁଫ ଗାଡ଼ି। ମିନିମମ୍ ବଜେଟ୍, ଫାଇନାନ୍ସ ହଉନି, ଆପଣ ଆସିବେ, କ୍ୟାସରେ ଦେବେ, ଧରିକି ନେଇକି ପଳେଇବେ।
ନେଇକି ପଳେଇବେ, ନାଇଁ କି?
ବଢ଼ିଆ ଗାଡ଼ିଟା ଆପଣ ନେଇକି ଯାଇପାରିବେ।
ମାନେ ଯଦି ଆପଣ ମାନେ ଖୋଜୁଥିଲେ ଭାଇ ଆମକୁ ଗୋଟେ ସନରୁଫ ଗାଡି ଦରକାର, କିନ୍ତୁ ଗୋଟେ ଅଲ୍ଟୋ ପ୍ରାଇସ ରେ ଦରକାର, ମାନେ ଅଲ୍ଟୋ ତ ପ୍ରାଇସ ରେ ନେବେ, କିନ୍ତୁ ଆପଣ ମାନେ ସନରୁଫ ହୋଣ୍ଡା ସିଟି ଧରିକି ଯିବେ। ତ ପୁଣି ଆଉ ଗୋଟେ କଣ ଦେଖିବା?
ଆଉ ଦେଖିବା, ଆଉ ଗୋଟେ ହଣ୍ଡା ସିଟି ବି ଦେଖିବା।
ଆହୁରି ଗୋଟେ ହୋଣ୍ଡା ସିଟି। ତ କେବେ ଆସିବା?
ଅଛି। ଏଇଟା ରହିବ 2016 ନଭେମ୍ବର ଗାଡ଼ି ଅଛି।
ସନରୁଫ ତ?
ସନରୁଫ ଦେଖନ୍ତୁ ଆପଣ, ଟପ୍ ମଡେଲ ଗାଡ଼ି ରହିବ, ପେଟ୍ରୋଲ ଗାଡ଼ି ରହିବ, 16 ନଭେମ୍ବର ଗାଡ଼ି, ଇଏ ବି ସନରୁଫ ମିଳିବ। ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 6,50,000 ଟଙ୍କା।
6,50,000 ଟଙ୍କା।
6,50,000 ଟଙ୍କା ସନରୁଫ ପାଇବେ।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଅଛି ଆପଣଙ୍କୁ। ସନରୁଫ ଗାଡ଼ି ପାଇଗଲେ ଆପଣ ଦୁଇ ଦୁଇଟା ସନରୁଫ।
ପେଟ୍ରୋଲ ଅଛି।
ଆଉ ଗୋଟେ ସନରୁଫ ଆପଣ ଗାଡ଼ି ଦେଖିବେ।
ଆହୁରି ଗୋଟେ ଦେଖିବା।
ଆହୁରି ବି ଆପଣଙ୍କୁ ଦେଖିବା ଗୋଟେ।
ଆହୁରି କେତେଟା ଅଛି ବା?
ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ଆସିଗଲା 2015 ମସିହାର, ଇଏ ବି ଟପ୍ ମଡେଲ ଗାଡ଼ି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ପାଇବେ, ବଢ଼ିଆ କଣ୍ଡିସନ ଗାଡ଼ି ପାଇଯିବେ।
ଆଉ ଗୋଟେ
ପେଟ୍ରୋଲ ଭେରିଏଣ୍ଟ ଗାଡ଼ିଟା ମିଳିଯିବ, ଟପ୍ ମଡେଲ ଅଛି, VX ଅଛି ଆପଣଙ୍କର।
VX model ନାଇଁ କି?
ସନରୁଫ ପାଇଯିବେ, ପୁସ୍ ବଟନ୍ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ସବୁ ପାଇଯିବେ।
ସବୁ ମିଳିବ।
ଟପ୍ କଣ୍ଡିସନ ଗାଡ଼ି, ଇଏ ବି ଚଏସ୍ ନମ୍ବର ଆପଣଙ୍କୁ ରହିଯିବ OD 02U 0022।
ନମ୍ବରଟା ବି ଆପଣ ମାନେ ଏପଟେ ଟିକେ ଦେଖିବେ, ଗୋଟେ ଜବରଦସ୍ତ ନମ୍ବର 020022, ନାଇଁ କି?
ତିନିଟା ଗାଡ଼ି ଆପଣଙ୍କୁ ଦେଖାଗଲା, ଆପଣଙ୍କର ଯୋଉଟା ହେଲେ ଗୋଟେ ଚଏସ୍ ହବ।
ଚଏସ୍ ହବ।
ତିନିଟା ଚଏସ୍ ହଉନି, ଆଉ ଗୋଟେ ସନରୁଫ ଆପଣଙ୍କୁ ଦେଖିଦେବା।
ନାଇଁ। ଆହୁରି ଗୋଟେ ଦେଖିବା ମାନେ।
ଏଇଥର ଆପଣ କହିବେନି ଆଉ ଚଏସ୍ ହଉନି ବୋଲି। ଏଇଟା 2017 ଗାଡ଼ି ଅଛି, ଡିଜେଲ ଗାଡ଼ି ଆପଣଙ୍କର ଅଛି। ଇଏ ବି ଟପ୍ ମଡେଲ ଗାଡ଼ି ରହିବ, ସନରୁଫ ରହିବ, ହ୍ୱାଇଟ୍ କଲର ରହିବ, ଡିଜେଲ ରହିବ।
ଡିଜେଲ ରହିବ, ନାଇଁ କି? ଯାହାକୁ ପେଟ୍ରୋଲ ଦରକାର ନାହିଁ, ଡିଜେଲ ଦରକାର, ଦବା।
ଆରାମସେ 25 ମାଇଲେଜ ଆସିବ। ଦେଖନ୍ତୁ, ଆପଣ ଚାହିଁବେ ଭଡ଼ା ନର୍ମାଲି ବି କରିପାରିବେ, ବାହାଘର ଭଡ଼ା ବି କରିପାରିବେ, ଫ୍ୟାମିଲି ୟୁଜ୍ ବି କରିପାରିବେ।
କରିପାରିବେ।
ସନରୁଫ ରହିବ, ବଢ଼ିଆ ଜବରଦସ୍ତ କଣ୍ଡିସନର ଗାଡ଼ି ପାଇଯିବେ, ଜବରଦସ୍ତ ବେନିଫିଟ୍ ଆପଣଙ୍କୁ ରହିବ।
ଜବରଦସ୍ତ ରହିବ।
ଫାଇନାଲ ପ୍ରାଇସ୍ ହେଇଯିବ 8,50,000, 2017 ଡିଜେଲ ଗାଡ଼ି।
ଦିଅ।
ଏକ, ଦୁଇ, ତିନି, ଚାରିଟା ଗାଡ଼ି ଆପଣଙ୍କୁ ଦେଖାହେଲା।
ମାନେ ଚାରି ଚାରିଟା ସନରୁଫ ପୁଣି ରହିଛି, ନାଇଁ କି?
ଚାରିଟା ଯାକ ସନରୁଫ ହୋଣ୍ଡା ସିଟି ଅଛି। ଆପଣ ଯଦି କହିବେ ପସନ୍ଦ ହଉନି, ତଥାପି ଆଉ ଗୋଟେ ଅଛି।
ଆହୁରି ଗୋଟେ ଅଛି।
ହଁ, ସେଇଟା ବି ପସନ୍ଦ ନହେଲେ ଆଉ ଗୋଟେ ଆଉ ଗୋଟେ ଗାଡ଼ି ଦେଖା ହବ ଆପଣଙ୍କୁ।
ମାନେ ପୁରା ପାଞ୍ଚଟା ଦେଖିବା।
ଏ ବି ଆପଣଙ୍କର ଅଛି, 2017 ଗାଡ଼ି ଅଛି, ଡିଜେଲ ଅଛି, ସନରୁଫ ଅଛି, ଫାଷ୍ଟ ଓନର, ଟପ୍ ମଡେଲ ଗାଡ଼ି ଅଛି।
ଟପ୍ ମଡେଲ ଅଛି, ନାଇଁ କି?
ପୁସ୍ ବଟମ୍ ଅଛି, ସନରୁଫ ଅଛି, ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍ ଅଛି, ଅଲ୍ ଫିଚର୍ସ ପାଇଯିବେ। 25 ମାଇଲେଜ ଦେବ। ପାଞ୍ଚ ପାଞ୍ଚଟା ହୋଣ୍ଡା ସିଟି ଆପଣଙ୍କୁ ଦେଖାହେଲା।
ପାଞ୍ଚ ପାଞ୍ଚଟା ହୋଣ୍ଡା ସିଟି।
ପାଞ୍ଚ ପାଞ୍ଚଟା ଗାଡ଼ିରେ ଆପଣଙ୍କୁ ନାପସନ୍ଦ ହବାର ତ କିଛି ନାହିଁ, ଏଇଟା ନହେଲେ ସେଇଟା, ସେଇଟା ନହେଲେ ସେଇଟା, ନିଶ୍ଚିତ ଭାବରେ ରିୟାନ୍ସ ମୋଟର ଆପଣ ହୋଣ୍ଡା ସିଟି ପାଇଁ ଆସିବେ, ଫେରିକି ଯିବେନି।
ସେଇଟା ନହେଲେ ଏଇଟା, ଯୋଉଟା ନେଲେ ଗୋଟେ ପସନ୍ଦ ହବ କମ୍ପଲସରି, ନାଇଁ? ଫେରିକି ଯିବେନି।
ତଥାପି ପସନ୍ଦ ହଉନି, ଆଉ ଗୋଟେ ଗାଡ଼ି ଦେଖିବେ ଆସନ୍ତୁ।
ପସନ୍ଦ ହଉନି, ଆହୁରି ଗୋଟେ ଦେଖିବା। ମାନେ ଛଅ ଛଅଟା, ମାନେ ଗୋଟେ ନାଇଁ, ଦିଟା ନାଇଁ, ଚାରିଟା ନାଇଁ, ପାଞ୍ଚଟା ନାଇଁ, ଛଅ ଛଅଟା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଏଇଟା ହେଇଛି 5888, ସେଇଟା ହଉଛି 4448 ଅଛି, ନାଇଁ କି?
ଦେଖନ୍ତୁ,
ମାନେ ଜବରଦସ୍ତ ନମ୍ବର।
4448, ଏଇଟା ଆପଣଙ୍କୁ 8484 ରହିବ।
ଏଇଟା ଆହୁରି ଗୋଟେ 8484 ନମ୍ବର, ସେଇଟା 0022।
ସବୁ ଚଏସ୍ ନମ୍ବର ଆପଣ ପାଇଯିବେ। ଏଇଟା ଆପଣଙ୍କୁ ରହିଯାଉଛି 2017 ଅକ୍ଟୋବର ମାସର ଗାଡ଼ି ଅଛି, ZX ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ, ଡିଜେଲ ଗାଡ଼ି ଅଛି, ଇଏ ବି ସନରୁଫ ଆପଣଙ୍କର ରହିଯାଉଛି।
ଇଏ ବି ସନରୁଫ।
ପୁରା ଟପ୍ ମଡେଲ ଗାଡ଼ି ରହିଲା। ଆପଣଙ୍କୁ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ଗାଡ଼ି ଦେଖିଲି, ତଥାପି ପସନ୍ଦ ହଉନି ଆପଣଙ୍କର?
ଛଅ ଛଅଟା ହୋଣ୍ଡା ସିଟି। ପସନ୍ଦ ହଉନି, କଣ ଆହୁରି ରଖିଛ ନା କଣ?
ତଥାପି ପସନ୍ଦ ହଉନି, ଆହୁରି ଗୋଟେ ଅଛି, ଆପଣ ଦେଖନ୍ତୁ, ଆହୁରି ଅଛି, ଆହୁରି ଅଛି ଆପଣଙ୍କୁ।
ମାନେ ଆହୁରି ବି ଅଛି, ଛଅଟା ନାଇଁ ସାତଟା ବି ଅଛି। ତ ଭାଇ, ଏଇଟା ଆମର କେବେକା ରହିଛି?
ଏଇଟା ଆପଣଙ୍କର ରହିବ 2018 ମସିହାର ଗାଡ଼ି ଆପଣଙ୍କର ରହିବ, ZX variant ଗାଡ଼ି ପାଇଯିବେ, ଅଟୋମେଟିକ୍ ରହିବ, ଫାଷ୍ଟ ଓନର, ପେଟ୍ରୋଲ, ପୁରା ଟପ୍ ଅଫ୍ the line.
18 ମସିହାର।
ତାପରେ ଭ୍ୟାରିଏଣ୍ଟ ହିଁ ନାହିଁ ହଣ୍ଡା ସିଟିର।
ନାହିଁ।
ବଢ଼ିଆ କଣ୍ଡିସନ ଗାଡ଼ି ପାଇଯିବେ, ପେଟ୍ରୋଲ ଭ୍ୟାରିଏଣ୍ଟରେ ZX ଅଛି, ସନରୁଫ ପାଇବେ, ପୁସ୍ ବଟନ୍ ପାଇବେ, ସବୁ ପାଇବେ।
ସବୁ ମିଳିଯିବ।
ଫାଇନାଲ ପ୍ରାଇସ୍ ହେଇଯିବ 8,50,000।
8,50,000।
କେତେଟା ଗାଡ଼ି ଦେଖିଲି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା ସନରୁଫ ଗାଡ଼ି ଦେଖିଲି।
ସାତଟା, ମାନେ ସାତ ସାତଟା ହୋଣ୍ଡା ସିଟି ସନରୁଫ ପୁଣି।
ଆଉ ଯଦି ପସନ୍ଦ ଆପଣଙ୍କୁ ନହବ, ତାହେଲେ ଆଉ କିଛି କରିହେବନି।
ନହବ,
ଆଉ ଗୋଟିଏ ଅପସନ୍ ଅଛି, ଆହୁରି ଗୋଟେ ସନରୁଫ ଅଛି, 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 ଅଛି।
ଅଛି ଆହୁରି ଗୋଟେ ସନରୁଫ। ଏ ବୋପାରେ, ମାନେ ଆଠଟା ସନରୁଫ ଯଦି ଦରକାର, ଆଉ କୁଆଡେ ଯିବା ଦରକାର ନାହିଁ, ରିୟାନ୍ସ ମୋଟରକୁ ଆମେ ଆସିବୁ।
ଆପଣ ଦେଖନ୍ତୁ, 2021 ମସିହାରେ ଆଉ ଗୋଟେ ଭର୍ନା ଆପଣଙ୍କୁ ଆସିଯାଉଛି। ଫାଷ୍ଟ ଓନର ଗାଡ଼ି ରହିବ, ଟପ୍ ମଡେଲ ଗାଡ଼ି ରହିବ, ପେଟ୍ରୋଲ, ସନରୁଫ। ବାରାତ ପାଇଁ ପୁରା ଲାଇନ୍ ହେଇକି ଅଛି ଗାଡ଼ି, ଆପଣ ଆସିବେ, ଫେରିକି ଯିବେନି।
ପୁରା ଲାଇନ ଦାଉ, ମାନେ ଟୋଟାଲ ପୁରା ମାଳ।
ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା।
21ର ଗାଡ଼ି, ସନରୁଫ ଭର୍ନା ନ୍ୟୁ ସେପ୍ରେ ଆପଣ ମାତ୍ର 10 ଲକ୍ଷ ଟଙ୍କାରେ ରେଞ୍ଜ ଫଟୋ ନେଇପାରିବେ।
ରିୟାନ୍ସ ମୋଟର ନେଇକି ଯିବେ, ନାଇଁ କି?
ଆସନ୍ତୁ,
ମାନେ ଆଜି ଆପଣ ମାନେ ଦେଖିପାରିଲେ ରିୟାନ୍ସ ମୋଟରରେ ଟୋଟାଲି ପୁରା ମାନେ ମାଳ, କିଏ ଫୁଲ ମାଳ ପକାଏ, କିଏ ବରଣ ମାଳ ପକାଏ, କିନ୍ତୁ ଆମ ପାଖରେ ଅଛି ସନରୁଫର ଗାଡି ମାଳ।
ସନରୁଫ ମାଳ ଅଛି। ଆଉ ଗୋଟେ ଗାଡ଼ି ଆପଣଙ୍କୁ ଦେଖିବା, ପୋଲୋ ଗୋଟେ ପୋଲୋ ଦେଖନ୍ତୁ।
ପୋଲୋ ଦେଖିବା।
ପୋଲୋ ଦେଖନ୍ତୁ, ଆପଣଙ୍କର ଏଇଟା ରହିଲା 2012 ମସିହାର ଗାଡ଼ି ରହିବ, ଓଡି ନମ୍ବର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିବ, ହାଇ ଲାଇନ୍ ରହିବ ଆଉ ଡିଜେଲ ରହିବ।
ଡିଜେଲ ରହିବ।
ଡିଜେଲ ପୋଲୋ ମାର୍କେଟରେ ମିଳୁନାହିଁ, ଆପଣ ଜାଣିଛନ୍ତି।
ନାହିଁ।
ପୋଲୋ ବନ୍ଦ ହେବା ପରେ ପୋଲୋର ଭ୍ୟାଲୁ ବହୁତ ବଢ଼ିଯାଇଛି। ପୋଲୋର ପରଫର୍ମାନ୍ସ ସିଏ ଜାଣିଛନ୍ତି, ଆପଣ ଆଉ କୌଣସି ଗାଡ଼ି ଚଲେଇବେ ନାହିଁ।
ଚଲେଇବେନି।
ବଜେଟ୍ ସେଗମେଣ୍ଟରେ ଆପଣଙ୍କୁ ବଢ଼ିଆ ପୋଲୋ ଗୋଟେ ମିଳିଯାଉଛି, ମାତ୍ର 2,75,000 ଟଙ୍କା ଫାଇନାଲ୍ ପ୍ରାଇସ୍ ହେଇଯିବ। ମାର୍କେଟରେ କେଉଁଠି ମିଳୁନି ପୋଲୋ, ଆପଣ ରିୟାନ୍ସ ମୋଟର ଆସନ୍ତୁ, ଆପଣ ବଢ଼ିଆ ପୋଲୋ ଗୋଟେ ଅଛି, ଆସିକି ନେଇକି ଯିବେ।
ନେଇକି ଯିବେ, ନାଇଁ କି?
ଡିଜେଲ ଗାଡ଼ି ଅଛି, ଆପଣଙ୍କୁ ପସନ୍ଦ 100% ହବ।
ହବ।
ନା ପସନ୍ଦ ହବନି କହୁଛନ୍ତି?
ହବ ତ, ଆଉ ଆସିଲେ ଦେଖିଲେ ହବ।
ଗୋଟେ ପସନ୍ଦ ହଉନି ତ ଆଉ ଗୋଟେ ପୋଲୋ ଅଛି, ଦେଖିବା।
ନାଇଁ। ଆହୁରି ଗୋଟେ?
ହଁ, ଆଉ ଗୋଟେ ଅପସନ୍ ଅଛି ଆପଣଙ୍କ ପାଖରେ।
ଆହୁରି ଗୋଟେ ଅଛି, ମାନେ ଯୋଉ ଅପସନ ମିଳିବ।
ରେୟାନ୍ସ ମୋଟର ସବୁବେଳେ ଅପସନ୍ ମିଳିବ ଆପଣଙ୍କୁ।
ଆଉ ଗୋଟେ ଜବରଦସ୍ତ ଜିନିଷ ଦେଖନ୍ତୁ, 020202, ମାନେ ଗୋଟେ ଜବରଦସ୍ତ ନମ୍ବର ମଧ୍ୟ।
ଡିଜେଲ ରହିବ, 2013ର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିବ, ହାଇଲାଇନ୍ ରହିବ।
ହାଇଲାଇନ ରହିବ।
ଇଏ ବି ପୁରା ଆପଣଙ୍କୁ ଗିନା ଚୁନା ସୋରୁମରେ ଆପଣଙ୍କୁ ମିଳିବ ଦେଖିବା ପାଇଁ ପୋଲୋ ଆଜିକା ଡେଟ୍ରେ।
ମିଳିବ,
ପୋଲୋ ଆଉ ଇକୋ ସ୍ପୋର୍ଟସ ଦୁଇଟା ଗାଡ଼ି ଆପଣଙ୍କୁ ମିଳିବନି ମାର୍କେଟରେ।
ମିଳିବନି।
ଇଏ ବି ଆପଣଙ୍କୁ 13ର ଗାଡ଼ି ଅଛି, ଡିଜେଲ ହାଇଲାଇନ୍ ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ହେଇଯିବ ମାତ୍ର 2,85,000 ଟଙ୍କା।
ରହିବ।
ଦିଟା ପୋଲୋ ଆପଣଙ୍କୁ ମିଳିବ, ଆଉ କୋଉଠି ମିଳିବନି ଆପଣଙ୍କୁ।
ଆଉ ମିଳିବନି, ନାଇଁ କି?
ତଥାପି ଆପଣ କହିବେ ପସନ୍ଦ ହଉନି ନା ଆଉ କିଛି କହିହେବନି ଆପଣଙ୍କୁ।
ଆଉ କିଛି କରିହବନି।
ପସନ୍ଦ ହବ ନା ହବନି?
ହବନି।
ହବନି?
ହବନି।
ଆଉ ଗୋଟେ ପୋଲୋ ଅଛି, ଦେଖିବା। ପସନ୍ଦ ରେୟାନ୍ସ ମୋଟର ନ ହବାର ନାହିଁ। ଆପଣଙ୍କୁ ରେୟାନ୍ସ ମୋଟର ଥରେ ଇନ୍ କରିବେ ମାନେ ଏଠୁ ଖାଲି ଯିବେନି।
ହବାର ନାହିଁ, ନାଇଁ କି? ଖାଲି ଯିବେନି।
ଚଏସ୍ ଆପଣଙ୍କର 100% ହବ, ଅପସନ୍ ଆପଣଙ୍କ ପାଇଁ ରେଡି ହେଇକି ଅଛି।
ଗୋଟେ ନହେଲେ ଦିଟା ନହେଲେ ତିନିଟା ବି ରହିବ।
16ର ଗାଡ଼ି ଆପଣଙ୍କର ଅଛି। ଫାଷ୍ଟ ଓନର ଗାଡ଼ି ରହିବ। କମ୍ଫର୍ଟ ଲାଇନରେ ଗାଡ଼ି ପାଇଯିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ ଗାଡ଼ି ମିଳିବ ଆପଣଙ୍କୁ, ଅରିଜିନାଲ ପେଣ୍ଟରେ ଗାଡ଼ି ମିଳିଯାଉଛି, ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ହେଇଯିବ ମାତ୍ର 3,90,000 ଟଙ୍କା।
3,90,000 ଟଙ୍କା।
ଗୋଟେ, ଦିଟା, ତିନିଟା ପୋଲୋ ଦେଖା ହେଇଗଲା ଆପଣଙ୍କୁ।
ତିନି ଦେଖା ହେଇଗଲା ଅଲରେଡି।
ପସନ୍ଦ 100% ହବ, ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ।
ଆସନ୍ତୁ।
ତଥାପି ଯଦି ପସନ୍ଦ ହଉନି, ଆହୁରି ଗୋଟେ ଅପସନ୍ ଆପଣଙ୍କ ଅଛି, ଆଉ ଗୋଟେ ପୋଲୋ ଦେଖିବା।
ହଁ, ଆହୁରି ଗୋଟେ ଦେଖିବା। ମାନେ ଆଜି ମାନେ ପୁରା ଟୋଟାଲି ଅପସନ ଉପରେ ଅପସନ।
ଆଉ ଗୋଟେ ପୋଲୋ ଆପଣ ଦେଖନ୍ତୁ, ଆଉ ଗୋଟେ ପୋଲୋ ଆପଣଙ୍କୁ ଆସିଗଲା। 2016 ମସିହାର ଗାଡ଼ି ଆପଣଙ୍କର ଅଛି। ହାଇଲାଇନ୍ ରହିବ, ଫାଷ୍ଟ ଓନର ଗାଡ଼ି ରହିବ, ପେଟ୍ରୋଲ ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ମାତ୍ର 4 ଲକ୍ଷ ଟଙ୍କା ରହିବ। ପେଟ୍ରୋଲ ଫାଷ୍ଟ ଓନର ଗାଡ଼ି, ମାତ୍ର 40,000 ଚାଲିଛି।
40,000 ଚାଲିଛି, ନାଇଁ କି?
ଚାରି ଚାରିଟା ପୋଲୋ, ଆସିବେ ରେୟାନ୍ସ ଫେରିକି ଯିବେନି।
ଡାଉନ ପେମେଣ୍ଟ ଭାଇ କେତେ ସବୁ?
ଡାଉନ୍ 60-70 ହଜାର ଟଙ୍କା ଭିତରେ ଆପଣଙ୍କୁ ପୋଲୋ, ଦୁଇଟା ପୋଲୋ ଫାଇନାନ୍ସ ହେଇଯିବ।
70,000, ଲକ୍ଷେ?
ଦୁଇଟା ପୋଲୋ ଫାଇନାନ୍ସ ହବନି। 16ର ଦୁଇଟା ଫାଇନାନ୍ସ ହେଇପାରିବ, ଆଉ 13, 12 ଯୋଉଟା ଅଛି ଫାଇନାନ୍ସ ହବନି, କ୍ୟାସ୍ରେ ପରଚେଜ କରିପାରିବ।
ହବନି, ନାଇଁ କି? ଫାଇନାନ୍ସ ହବନି, କିନ୍ତୁ ଆପଣଙ୍କୁ ନେବାକୁ ପଡିବ। ଯଦି ଆପଣ ଫାଇନାନ୍ସ ନେବାକୁ ଚାହୁଁଛନ୍ତି, 60ରୁ 70,000 ଧରିକି ଆସିବେ, ଯୋଉଟା ଚାହିଁବେ ସେଇଟା ନେଇକି ଯାଇପାରିବେ। ତ ପୁଣି ଆମେ ଦେଖିବା, ଆଉ ଗୋଟେ ରହିଛି ଆମ ପାଖରେ ଗୋଟେ ବଡ ଗାଡି ଦେଖିବା।
ଏଇଟା ଆମର ଅଲରେଡି ସବୁ ସରିଯାଇଛି, ପେମେଣ୍ଟ ବି ହେଇଯାଇଛି, ଟ୍ରାନ୍ସଫର ପାଇଁ ପ୍ରୋସେସ୍ ହେଇଯାଇଛି।
ହାଇଟ୍ ଗାଡି। ହଁ,
ସାର୍ ଆସିବେ, ଗାଡ଼ି ନେଇକି ଯିବେ, ନେଇକି ଯିବେ।
ନେଇକି ଯିବେ। ତ କଣ ଗୋଟେ 7 ସିଟର ଗାଡି ଦେଖିବା, ମାରାଜୋ ଦେଖିବା।
ଆପଣଙ୍କୁ ଦେଖନ୍ତୁ, ଦେଖନ୍ତୁ ମାରାଜୋ ଦେଖନ୍ତୁ। ମାରାଜୋ 2018 ମସିହାର ଗାଡ଼ି ଆପଣଙ୍କର ଅଛି।
ହଁ,
ଫାଷ୍ଟ ଓନର ଗାଡ଼ି ରହିବ। M2 ଭ୍ୟାରିଏଣ୍ଟରେ ଗାଡ଼ି ଆପଣଙ୍କୁ ରହିବ। 8 ସିଟର ଗାଡ଼ି, ଡିଜେଲ ଗାଡ଼ି। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 5,40,000 ଟଙ୍କା।
5,40,000।
5,40,000 ଟଙ୍କାରେ 18ର ମାରାଜୋ 8 ସିଟର ଡିଜେଲ ଫାଷ୍ଟ ଓନର ଗାଡ଼ି।
8 ସିଟର ଗାଡି ଦବା, କିନ୍ତୁ ସେଲେରିଓ ପ୍ରାଇସ ରେ ଦବା, ନାଇଁ କି?
ସେଲେରିଓ ପ୍ରାଇସ୍ ଦେବା। ଯଦି ତଥାପି ଆପଣଙ୍କର ପସନ୍ଦ ନ ହବ, ଏହାର ବି ଅପସନ୍ ଅଛି ଆପଣଙ୍କର, ଅପସନ୍ ଭରା ଅଛି ରେୟାନ୍ସ ମୋଟରରେ।
ମାନେ ହବନି, ଅଛି ଭରା, ନାଇଁ କି? ଦବା ତ ଆଉ କମର୍ସିଆଲ ନମ୍ବର ଦରକାର ନାହିଁ ତ ପ୍ରାଇଭେଟ ନମ୍ବରରେ ନେବେ।
ଏକ ସେ ଏକ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ମିଳିଯାଉଛି। ଆପଣଙ୍କୁ ରହିଯିବ 2019 ମସିହାର ପ୍ରାଇଭେଟ ନମ୍ବର, ୱେଲ୍ ମେଣ୍ଟେନ୍ ଗାଡ଼ି ଆପଣଙ୍କୁ ରହିବ।
ଆଜ୍ଞା,
8 ସିଟର ଆପଣଙ୍କୁ M2 variant ଗାଡ଼ି ମିଳିଯିବ ଆପଣଙ୍କୁ।
ଠିକ ଅଛି।
ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ହେଇଯିବ ମାତ୍ର 6,50,000 ଟଙ୍କା।
ଆଜ୍ଞା, 6 ଲକ୍ଷ 50।
6,50,000 ଟଙ୍କାରେ ଆପଣ ରେୟାନ୍ସ ମୋଟରରୁ ମହିନ୍ଦ୍ରା ମାରାଜୋ ନେଇପାରିବେ।
ମାରାଜୋ ନେଇକି ଯିବେ। ମାନେ ଯଦି ଆପଣମାନେ ଇନକମ୍ ପାଇଁ ଚାହିଁବେ ନା, ତ ଇନକମ୍ ସୋର୍ସ ଆପଣଙ୍କୁ ଯୋଗେଇବା ପାଇଁ ରିୟାନ୍ସ ମୋଟରରେ ଗୋଟେ ନାହିଁ, ଦିଟା ନାହିଁ, ଭରପୁର ଅଛି। ଆଉ ଗୋଟେ ଇନକମ୍ ପ୍ରପୋଜାଲ ବାଲା ଗାଡି ମଲ୍ଟି ଭେହିକେଲ ଇକୋ ରହିଛି ଆମ ପାଖରେ। କେବେ ଅଛି ଭାଇ ଏଇଟା?
ଏଇଟା ରହିବ ଆପଣଙ୍କର 2021 ମସିହାର ଗାଡ଼ି ଅଛି।
ଆଜ୍ଞା,
5 ସିଟର ଏସି ଆପଣଙ୍କୁ ରହିବ। Eco 2021, first owner, 5 seater AC ରହିବ ଆପଣଙ୍କୁ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 3 ଲକ୍ଷ 80। ଧ୍ୟାନ ସେ ଆପଣ ଶୁଣନ୍ତୁ ଗାଡ଼ିର ପ୍ରାଇସ୍, ଆପଣ କମ୍ପେୟାର କରିବାକୁ ପଡ଼ିବ ପ୍ରାଇସ୍ କ'ଣ ଅଛି।
ଆଜ୍ଞା, ହଁ, ଠିକ।
ଆପଣ କମେଣ୍ଟ କରିବା ପୂର୍ବରୁ ଆଗ ଦେଖନ୍ତୁ, ଅଦର ଡିଲର ୱାଇଜ୍ ଆପଣ ଦେଖିବେ ପ୍ରାଇସ୍ କ'ଣ ରହୁଛି।
ଆଜ୍ଞା,
3 ଲକ୍ଷ 80, first owner, 5 seater AC, 2021 October ମାସର ଗାଡ଼ି ଅଛି ଆପଣଙ୍କର।
ଅକ୍ଟୋବର ମାସର ରହିଛି, ନାଇଁ କି?
ଅକ୍ଟୋବର ମାସରେ ଗାଡ଼ି ଆପଣଙ୍କର ରହିବ।
ଠିକ ଅଛି। ତ ପୁଣି ଆମେ ଦେଖିବା ଆଉ ଗୋଟେ ଆମର 5 ଷ୍ଟାର ରେଟେଡ ବାଲା ଗାଡି ଟାଟାର ପଞ୍ଚ ରହିଛି ଆମ ପାଖରେ। ବର୍ତ୍ତମାନ ମାର୍କେଟର ମୋଷ୍ଟ ଭ୍ୟାଲୁଏବଲ, ମାନେ ଯୋଉଟା ମୋଷ୍ଟ ସେଲ୍ ରହିଛି ଗାଡି ଟାଟା ପଞ୍ଚ। କେବେକା ରହିଛି ଭାଇ ଏଇଟା?
ଟାଟା ପଞ୍ଚ ଆପଣଙ୍କର ରହିବ 2022 ନଭେମ୍ବର ମାସର ଗାଡ଼ି ଅଛି।
ଆଜ୍ଞା,
ଫାଷ୍ଟ ଓନର ଗାଡ଼ି ରହିବ। 22 ନଭେମ୍ବରର ଗାଡ଼ି ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟ ଆପଣ ଗାଡ଼ି ପାଇଯାଉଛନ୍ତି, ଆଡ଼ଭେଞ୍ଚର ଭ୍ୟାରିଏଣ୍ଟ ରହିବ ଆପଣଙ୍କର। ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କର ରହିଯିବ ମାତ୍ର 5,90,000 ଟଙ୍କା ରହିବ ଆପଣଙ୍କୁ।
5,90,000।
5,90,000 ଟଙ୍କାରେ ଆପଣ ନେଇପାରିବେ ରିୟାନ୍ସ ମୋଟରରୁ 2022 ନଭେମ୍ବର ଟାଟା ପଞ୍ଚ। ଆପଣ ଜାଣିଥିବେ ଟାଟା ପଞ୍ଚ ଏତିକି ଡିମାଣ୍ଡ ଆଜିକା ଡେଟ୍ରେ ମାର୍କେଟରେ ମିଳିବା ବହୁତ କଷ୍ଟ, ୟୁଜ୍ କାର୍ ମାର୍କେଟରେ।
ବହୁତ ହି କଷ୍ଟ। ଆଜ୍ଞା,
ସବୁଠାରୁ ଅଧିକା ରିସେଲ୍ ଭ୍ୟାଲୁ ଟାଟାର ବର୍ତ୍ତମାନ ପଞ୍ଚ ଆଉ ନେକ୍ସନ୍ ରହୁଛି, ଆପଣମାନେ ଜାଣିଥିବେ।
ନେକ୍ସନ ରହୁଛି। ଆଜ୍ଞା,
ତାପରେ ଆପଣଙ୍କୁ ଦେଖନ୍ତୁ ରିୟାନ୍ସ ମୋଟର ଆଉ ଗୋଟେ ଗାଡ଼ି ଆମେ ଦେଖେଇବା, ୱାଗନର ଦେଖିବା।
ୱାଗନର ଗୋଟେ ଦେଖିବା।
ଆଗ ଚାରିପଟେ ଦେଖେଇଦେବା କଣ୍ଡିସନ, ବଢ଼ିଆ କଣ୍ଡିସନ, ପୁରା ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କୁ ମିଳିଯାଉଛି।
ଆଜ୍ଞା,
ନ୍ୟୁ ସେପ୍ରେ ଗାଡ଼ି ରହିବ, 2019 ମସିହାର ଗାଡ଼ି ରହିବ। 1.0 ଲିଟର ଇଞ୍ଜିନ୍ ଆପଣଙ୍କୁ 1000 CC VXI ମିଳୁଛି।
ଆଜ୍ଞା,
ଗୋଟେ ସ୍ପେଶାଲ ପ୍ରାଇସ୍ ଆପଣଙ୍କୁ କରିଦେବା ମାତ୍ର 4,49,000 ଟଙ୍କାରେ ରିୟାନ୍ସ ମୋଟର ଆପଣ 2019ର ଫାଷ୍ଟ ଓନର VXI ବଢ଼ିଆ କଣ୍ଡିସନ ପାଇଯିବେ।
କେତେ?
ଲାଜବାବ କଣ୍ଡିସନର ଗାଡ଼ି ଆପଣଙ୍କୁ ରିୟାନ୍ସ ମୋଟର ମାତ୍ର 4,49,000 ଟଙ୍କା ମିଳିଯିବ।
ମିଳିଯିବ। ଆଉ ଗାଡ଼ିରେ ଆପଣମାନେ ଦେଖିଲେ, ଏକ୍ସଟେରିୟର ତ ଦେଖିଲେ, କଲର ଗୋଟେ ଚଏସେବୁଲ କଲର ସହିତ ଇଣ୍ଟେରିୟର ବି ଆପଣମାନେ ଦେଖିପାରୁଥିବେ, ଗୋଟେ ଜବରଦସ୍ତ କଣ୍ଡିସନ ମେଣ୍ଟେନ୍ ହେଇକି ରହିଛି। ଆଉ ଟାୟାର ବି ଆପଣମାନେ ଦେଖିବେ, ଚାରିଟାକୁ ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ପାଇବେ। ଆଉ ଯଦି କମ୍ ବଜେଟରେ ପୁଣି ଗୋଟେ ଛୋଟ ସେଗମେଣ୍ଟ ଗାଡ଼ି ଖୋଜୁଥିବେ, ତ ଆମ ପାଖରେ ରହିଯାଇଛି ହୁଣ୍ଡାଇର ଇଅନ୍ ରହିଛି ଆମ ପାଖରେ। ତ ନମ୍ବର ବି 8778। ତ କେବେ ଅଛି ଭାଇ ଏଇଟା?
ହୁଣ୍ଡାଇ ଇଅନ୍ ଆପଣଙ୍କୁ ରହିଯିବ 2018 ମସିହାର ଗାଡ଼ି। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 2,45,000 ଟଙ୍କା। ଗାଡ଼ି ଦେଖନ୍ତୁ, ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଅଛି। ଏକ୍ସଟେରିୟର ଦେଖନ୍ତୁ, ଗୋଟେ ସ୍କ୍ରାଚ୍ ପାଇବେନି, ପୁରା ଅରିଜିନାଲ ପେଣ୍ଟ ଗାଡ଼ି ପାଇବେ। ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ମାତ୍ର 2 ଲକ୍ଷ 45। ଡାଉନ୍ ପେମେଣ୍ଟ ଆପଣଙ୍କୁ 50,000 ଟଙ୍କା ଦେଲେ ହେଇଯିବ ଆରାମସେ।
ହେଇଯିବ ନାଇଁ କି?
ଧ୍ୟାନ ସେ ଦେଖନ୍ତୁ ପ୍ରାଇସ୍ ଆପଣଙ୍କୁ।
ପ୍ରାଇସ୍ ପ୍ରାଇସଟା କମ୍ପେୟାର କରିବେ, ତାପରେ
କମେଣ୍ଟ ପରେ ଆପଣ ପ୍ରାଇସ୍ ସବୁ ଗାଡ଼ିର ପ୍ରାଇସ୍ ଆପଣ କମ୍ପେୟାର କରନ୍ତୁ। ଆଗ ମୁଁ କହୁଛି, ଆପଣ କମ୍ପେୟାର କରନ୍ତୁ। କମ୍ପେୟାର କଲା ପରେ ଆପଣ ଆସନ୍ତୁ।
ରିୟାନ୍ସ ମୋଟର ଆସନ୍ତୁ।
ଯଦି ଆପଣଙ୍କୁ ପରଫେକ୍ଟ ପ୍ରାଇସ୍ ଲାଗୁଛି, ସେଟା ଆପଣ ଭିଜିଟ୍ କରନ୍ତୁ।
ଭିଜିଟ୍ କରନ୍ତୁ। ତ ପୁଣି ଆମେ ଦେଖିବା ଆଉ ଗୋଟେ ଆମ ପାଖରେ ରହିଛି ସ୍ୱିଫ୍ଟ। ତ ଭାଇ, ଏଇଟା ଆମର କେବେକା ଅଛି?
ଏଟା ରହିବ 2017 ମସିହାରେ ଆପଣଙ୍କୁ ଅଛି, ଭିଡିଆଇ ଫାଷ୍ଟ ଓନର ଗାଡ଼ି ରହିବ। ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି ପାଇଯିବେ। ଟାୟାର ଦେଖନ୍ତୁ, ଟାୟାର ଦେଖନ୍ତୁ, ସ୍କ୍ରାଚଲେସ୍ ଗାଡ଼ି ଅଛି, ଗୋଟେ ସ୍କ୍ରାଚ୍ ପାଇବେନି। ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ ବି ଆପଣଙ୍କୁ ମିଳିଯିବ। ସିଟ୍ ଦେଖିବେ, ଇଣ୍ଟେରିୟର ଦେଖିବେ, ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ।
ଦେଖିବାକୁ ପଡ଼ିବ।
ଫାଇନାଲ ପ୍ରାଇସ୍ ଆପଣଙ୍କୁ ବଢ଼ିଆ ରେଟ୍ ରହିବ ଆପଣଙ୍କୁ।
କେତେ ରହିବ?
ମାତ୍ର 3,70,000 ଟଙ୍କା। ଆପଣ 17ର ଫାଷ୍ଟ ଓନର ଡିଜେଲ ଗାଡ଼ି ନେଇପାରିବେ।
ଡିଜେଲ ଗାଡ଼ି ନେଇକି ଯିବେ 3 ଲକ୍ଷ 70ରେ।
3 ଲକ୍ଷ
ତ ପୁଣି ଦେଖିବା ଆଉ ଗୋଟେ ଆମ ପାଖରେ ରହିଛି ସ୍ୱିଫ୍ଟର ଡିଜାୟାର ରହିଛି। ତ ଏଇଟା ଆମର କେବେକା ଅଛି?
ସ୍ୱିଫ୍ଟ ଡିଜାୟାର 2S variant ଗାଡ଼ି ମିଳିଯିବ। ଡିଜେଲ ଫାଷ୍ଟ ଓନର ଗାଡ଼ି ରହିବ। 2016 ମସିହାରେ ଗାଡ଼ି ଅଛି। 16 ମସିହାରେ ଅଲ୍ଟୋ ଆପଣ ଯେଉଁ ପ୍ରାଇସ୍ରେ ନେଉଛନ୍ତି, ସେଇ ପ୍ରାଇସ୍ ଆପଣଙ୍କୁ ଦିଆଯିବ।
କେତେ ବା?
ବଢ଼ିଆ ପ୍ରାଇସ୍।
କେତେ?
2,80,000 ଟଙ୍କା ଆପଣଙ୍କୁ ଦିଆଯିବ। 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ମାସକୁ 20,000 କମେଇବେ।
ମାନେ ଆପଣ ମାନେ ମାସକୁ ଇନକମ୍ କରିବେ 20ରୁ 30 ହଜାର, କିନ୍ତୁ ନେଇକି ଯିବେ ମାତ୍ର 80,000 ଟଙ୍କା ଦେଇକି ଗାଡ଼ି ଆପଣ ମାନେ ନେଇକି ଯିବେ।
Down payment. ନେଇକି ଯାଇପାରିବେ।
ତ ମାନେ ଯଦି ଆପଣ ମାନେ ଚାହୁଁଛନ୍ତି ଗୋଟେ ଯଦି କମ୍ ପଇସାରେ ଗୋଟେ ଭଲ କଣ୍ଡିସନର ଗାଡ଼ି, ଫାଇନାନ୍ସ କଲା ଭଳି ଗାଡ଼ି ଆପଣମାନେ ଯଦି ନେବା ପାଇଁ ବୋଲି, ଆଉ ଯଦି ଇନକମ୍ କରିବା ପାଇଁ, ଓଲା ଉପରେ ଲଗେଇବା ପାଇଁ, ତ ଆରାମସେ ଆପଣମାନେ ନେଇକି ଯାଇପାରିବେ। ଡିଜାୟାର ଆପଣମାନେ ନେଇକି ଯାଇପାରିବେ। ଆଉ ଯଦି କହିବା ଭାଇ, ୟାର ଫିଟନେସ୍ କଥା ଯଦି କହିବା, ମାନେ କେତେ ଦିନ କ'ଣ ଥିବ?
ଫିଟନେସ୍ ସବୁ ଆପଣଙ୍କୁ ପୁରା ଅପ୍ ଟୁ ଡେଟ୍ କରିକି ଦିଆଯିବ। ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ସବୁ ଜିନିଷ କରିବ। ପରମିଟ୍ଟା ତ କ୍ୟାନସଲ୍ କରିବାକୁ ପଡ଼ିବ। ବାକି ସବୁ ଜିନିଷ ଆପଣଙ୍କୁ କରିକି ଦିଆଯିବ।
କରିକି ଦିଆହବ।
ଏବେ ଅଲରେଡି ଅପଡେଟ୍ ଅଛି ସବୁ ଜିନିଷ। ଯଦି କୋଉଟା ନଥିବ, ଆପଣ ଆମେ ନୂଆ କରିକି ଦେବୁ।
ନୂଆ କରିକି ଦିଆହବ ନାଇଁ କି? ସେଥିପାଇଁ ଜମା ୱରିଡ୍ ହବାର ନାହିଁ। ତ ପୁଣି ଆମେ ଦେଖିବା ଆଉ ଗୋଟେ ରହିଛି ଆମ ପାଖରେ ଡିଜାୟାର, ପ୍ରାଇଭେଟ ନମ୍ବର, ନମ୍ବର ବି ଗୋଟେ ଚଏସେବୁଲ 2299। କେବେ ଅଛି ଭାଇ ଏଇଟା?
2015 ଲାଷ୍ଟ ଗାଡ଼ି ଅଛି। ଆର ଫାଇନାଲ ପ୍ରାଇସ୍ ହେଇଯିବ 2,80,000 ଟଙ୍କା। ଏଥିରେ ବି ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ 70ରୁ 80,000 ଟଙ୍କା ରହିବ।
70।
ଡିଜେଲ ଗାଡ଼ି ଅଛି।
ଡିଜେଲ ଗାଡ଼ି ନାଇଁ କି? ଡିଜେଲ ଗାଡ଼ି ମାନେ ମାଇଲେଜ ପାଇବେ। ଯଦି ଯାହାକୁ କମର୍ସିଆଲ ଦରକାର ନାହିଁ, ପ୍ରାଇଭେଟ ଦରକାର ଅଛି, ତାକୁ ମଧ୍ୟ ଆମେ ଦବା।
ଅପସନ ମିଳିଗଲା ଆପଣଙ୍କୁ।
ଅପସନ ମିଳିଗଲା।
ଡିଜେଲରେ ଆପଣଙ୍କୁ ମିଳିଗଲା ଗୋଟେ କମର୍ସିଆଲ। ପସନ୍ଦ ହଉନି ଆପଣଙ୍କୁ, ପ୍ରାଇଭେଟ ଆସିଗଲା। ସାଙ୍ଗେ ସାଙ୍ଗେ ଅପସନ ରିୟାନ୍ସ ମୋଟର ସାଙ୍ଗେ ସାଙ୍ଗେ।
Private ଆସିଗଲା। ସାଙ୍ଗେ ସାଙ୍ଗେ ନାଇଁ କି?
ରିୟାନ୍ସ ମୋଟର ସାଙ୍ଗେ ସାଙ୍ଗେ ଦିଟାକ ଡିଜେଲ ପସନ୍ଦ ହଉନି, diesel with petrol with CNG ଆପଣଙ୍କୁ ଦରକାର।
ଆଉ ଜମା ଡେରି ନାହିଁ। ତାପରେ? Petrol with CNG.
2019 ମସିହାର ଗାଡ଼ି ଅଛି, company fitted CNG with petrol. Final price ହେଇଯିବ 4,90,000 ଟଙ୍କା। 35 ମାଇଲେଜ ଆସିବ ସିଏନଜିରେ ଆପଣ। 2019ର ଗାଡ଼ି। ସିଏନଜି ୱିଥ୍ ପେଟ୍ରୋଲ ଗଲା। ଯଦି ସିଏନଜି ୱିଥ୍ ପେଟ୍ରୋଲ ଆପଣଙ୍କୁ ପସନ୍ଦ ହଉନି, ଆମେ କିଛି କରିପାରିବାନି।
ଆଉ କିଛି କରିପାରିବାନି।
ଅପସନ ବି ଅଛି।
ଅପସନ ବି ଅଛି।
ଖାଲି ପେଟ୍ରୋଲ ଆପଣଙ୍କୁ ଖାଲି ଡିଜେଲ, ଖାଲି ଡିଜେଲ ଦେଖିବା।
ଖାଲି ପେଟ୍ରୋଲ ବି ଦରକାର ହେଲେ ଦବା। ଖାଲି ଡିଜେଲ ଦେଖିବା।
ଖାଲି ଡିଜେଲ ଆପଣଙ୍କର ଅଛି, 2018 ମସିହାର ଗାଡ଼ି। ଭିଡିଆଇ ଅଛି। ଧ୍ୟାନ ସେ ଆପଣ ପ୍ରାଇସ୍ ଦେଖନ୍ତୁ। 18 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିବ, ଭିଡିଆଇ ରହିବ। ଜବରଦସ୍ତ କଣ୍ଡିସନ ଗାଡ଼ି ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ସବୁ ଦେଖନ୍ତୁ ଆପଣ, କୋଟି କୋଟି ସବୁ ଜିନିଷ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ କମ୍ପେୟାର କରିବା ପାଇଁ ଇଜି ହେବ।
ଇଜି ହବ।
ଟାୟାର ବି ଆମେ ଦେଖେଇଦେବା, ଇଣ୍ଟେରିୟର ଦେଖେଇଦେବା, ଏକ୍ସଟେରିୟର ଦେଖେଇଦେବା। ମଡେଲ ଆପଣଙ୍କୁ ରହିଲା 2018ର ଫାଷ୍ଟ ଓନର ଭିଡିଆଇ। ଫାଇନାଲ ପ୍ରାଇସ୍ ହେଇଯିବ ମାତ୍ର 5,45,000 ଟଙ୍କା।
5 ଲକ୍ଷ 45।
କମ୍ପେୟାର କରନ୍ତୁ ଆପଣ, ତାପରେ ଆସନ୍ତୁ।
ଆସନ୍ତୁ ନାଇଁ କି? ମାନେ ମିଳେ, କମ୍ପେୟାର କରିବେ, ଅପସନ ମିଳିବ, ସବୁ ଜିନିଷ ମିଳିବ, ପ୍ରାଇସ୍ ବି କମରେ ମିଳିବ, ଗାଡ଼ି ମଧ୍ୟ କଣ୍ଡିସନରେ ମିଳିବ।
କଣ୍ଡିସନ ମାନେ ବଢିଆ କଣ୍ଡିସନ ମିଳିବ। ଡିଜେଲ ଗାଡ଼ି ଗଲା, ଯଦି ପସନ୍ଦ ହଉନି ପୁଣି ପଳେଇ ଆସିବ ଅପସନ ଆପଣଙ୍କ ପାଇଁ।
କଣ ଅପସନ ରହିବ?
ପେଟ୍ରୋଲ ଅପସନ ରହିବ, ଖାଲି ପେଟ୍ରୋଲ।
ଖାଲି ପେଟ୍ରୋଲ ରହିବ।
କମର୍ସିଆଲ ନମ୍ବର ରହିବ, ପ୍ରାଇଭେଟ ଯଦି ପସନ୍ଦ ହଉନି ଆପଣଙ୍କର। ଗାଡ଼ି ଦେଖନ୍ତୁ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା ଆପଣଙ୍କର, ହୋମ ଡିପାର୍ଟମେଣ୍ଟ ଲାଗିଥିଲା। କିନ୍ତୁ ଆପଣଙ୍କୁ କମର୍ସିଆଲ ହେଲେ ବି ଗାଡ଼ିଟା ଲୋଡ ଡ୍ରିଭେନ୍ ଅଛି ଆପଣଙ୍କର।
ଲୋଡ ଡ୍ରିଭେନ୍ ଅଛି।
ଗାଡ଼ି ଦେଖିଲେ ଆପଣ ଜାଣିପାରିବେ ଆକ୍ଚୁଆଲି ଏ ଗାଡ଼ିର କଣ୍ଡିସନ କ'ଣ ଅଛି। ମୁଁ କହୁଛି କ'ଣ ଆପଣଙ୍କୁ। ଭଲ କଣ୍ଡିସନ ଗାଡ଼ି ପାଇଯିବେ। ଇଣ୍ଟେରିୟର ଟିକେ ଦେଖେଇଦେବା, ଟାୟାର ବି ଦେଖେଇଦେବା, ସବୁ ଜିନିଷ ଆପଣ ଦେଖିଲେ ତାପରେ ଆପଣ କମ୍ପେୟାର କରିପାରିବେ ଗାଡ଼ିର ପ୍ରାଇସ୍ ଅଦର କ'ଣ ଅଛି ଗାଡ଼ିର ପ୍ରାଇସ୍।
କଣ ରହିଛି ନାଇଁ କି?
ପ୍ରାଇସ୍ ଆପଣଙ୍କୁ ରହିବ 6,90,000 ଟଙ୍କା। ଭଲ କଣ୍ଡିସନର ଗାଡ଼ି ପାଇଯିବେ। 22 ନଭେମ୍ବର ଗାଡ଼ି ଆପଣଙ୍କର ଅଛି, 22 ଲାଷ୍ଟର ଗାଡ଼ି ଅଛି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ମାତ୍ର 6,90,000 ଟଙ୍କା ରହିବ।
6,90,000 ଟଙ୍କା।
ଆହୁରି ଅପସନ୍ ଅଛି ଆପଣଙ୍କର।
ଆହୁରି ଅପସନ ଦବା।
ଦେଖନ୍ତୁ, ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ଆପଣଙ୍କୁ ମିଳିଗଲା। ଏଇଟା ରହିବ 2022 ମସିହାର ଗାଡ଼ି। ଫାଷ୍ଟ ଓନର, ପେଟ୍ରୋଲ ଭିଏକ୍ସଆଇ ରହିବ। ଗାଡ଼ି ଦେଖେଇଦେବା କଣ୍ଡିସନ କ'ଣ ଅଛି। ଇଣ୍ଟେରିୟର, ଏକ୍ସଟେରିୟର ସବୁ କଣ୍ଡିସନ ଦେଖି ସାରିଲା ପରେ ପ୍ରାଇସ୍ ଉପରକୁ ଆସିଯିବା। ଫାଇନାଲ ପ୍ରାଇସ୍ ହେଇଯିବ ମାତ୍ର 6 ଲକ୍ଷ।
70,000 ଟଙ୍କା।
6,70,000।
6,70,000 ଟଙ୍କା ଆପଣ 22ର ଗାଡ଼ି ନେଇପାରିବେ।
ମାନେ ଯାହାକୁ କମର୍ସିଆଲ 22ର ଦରକାର ନାହିଁ, 22ର ଯାହାକୁ ପ୍ରାଇଭେଟ ନମ୍ବର ଦରକାର ଅଛି, ତା ପାଇଁ ମଧ୍ୟ ଅପସନ୍ ଅଛି। ମାନେ ଆଜି ଦେଖନ୍ତୁ, ମାନେ ଯୋଉ ବି ଗାଡ଼ି ଦେଖିଲେ ନା, ସବୁ ଗାଡ଼ିର ଅପସନ୍ ଆପଣମାନଙ୍କ ପାଇଁ ଅପସନ୍ ରହିଛି।
ମିଳିବ, ନିଶ୍ଚିତ ଭାବରେ।
ତ ପୁଣି ଆମେ ଦେଖିବା, ଆଉ ଗୋଟେ ରହିଛି ଆମ ପାଖରେ ସିଆଜ ରହିଛି।
ସିଆଜ।
ତ ଏଇଟା କେବେକା ଅଛି?
ସିଆଜ ଅଛି, 2016 ମସିହାରେ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ରହିବ, ZXI plus ରହିବ। ସିଆଜ ଯେତେ ଭ୍ୟାରିଏଣ୍ଟ ଅଛି, ସବୁଠାରୁ ଟପ୍ ମଡେଲ ରହିବ। LXI, VXI, VXI plus, ZXI, ZXI plus.
ZXI plus।
Top of the line, ଆପଣ ଭ୍ୟାରିଏଣ୍ଟ ହିଁ ନାହିଁ। ପୁସ୍ ବଟନ୍ ଷ୍ଟାର୍ଟ ମିଳିବ, ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍, ଯାହା ବାଗେରା ବାଗେରା ସବୁ ଜିନିଷ ପାଇଯିବେ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ବଢ଼ିଆ ପ୍ରାଇସ୍ ରହିବ।
କେତେ ରହିବ?
ଧ୍ୟାନ ସେ ରଖନ୍ତୁ ପ୍ରାଇସ୍, ୟାଦ ପ୍ରାଇସ୍ ରହିବ ମାତ୍ର 4,60,000 ଟଙ୍କା।
ମନେ ରଖନ୍ତୁ, ହଁ। 4 ଲକ୍ଷ।
ଆପଣ କମ୍ପେୟାର କରନ୍ତୁ, 16 ମସିହାର ଗୋଟେ ZXI plus Swift ଯଦି ଆପଣ ନେବେ, ବୋଧ ହୁଏ ମୋତେ ଆପଣଙ୍କୁ 4.5 ଲକ୍ଷରୁ କମରେ ମିଳିବନି।
ମିଳିବନି।
ଆପଣ ଗୋଟେ ZXI plus Dzire ନେବେ, ଆପଣଙ୍କୁ 4.5ରୁ କମରେ କୋଉଠି ବି ମିଳିବନି।
ମିଳିବନି।
ସିଆଜ ଆପଣଙ୍କୁ ରେଞ୍ଜ ପଟ ମାତ୍ର 4 ଲକ୍ଷ 60ରେ ଦେଇଦେବ।
60ରେ ଦେଇଦେବ।
ଫାଷ୍ଟ ଓନର ଟପ୍ ମଡେଲ ଗାଡ଼ି, ZXI plus.
ଠିକ ଅଛି। ତ ପୁଣି ଆଉ ଗୋଟେ ଦେଖିବା ଭାଇ, ଆମେ କଣ ଗୋଟେ ବଡ ଗାଡି ଦେଖିବା?
ଆଉ କଣ କରିବେ? ବଡ଼ ଗାଡ଼ି ଦେଖିବା। ଚାଲନ୍ତୁ ଦେଖିବା।
ମାନେ ଯୋଉଟା ମାନେ ରୋଡ ଯିବ, ମାନେ ଲୋକମାନଙ୍କର ମାନେ ଯୋଉଟା ମାନେ ସ୍ୱପ୍ନ ରହୁଛି ଗୋଟେ, ଭାଇ ଆମେ ଗୋଟେ ଚଲେଇବୁ ଗାଡି ଗୋଟେ, ଚଲଉ ତ ଚଲଉ, ଫର୍ଚୁନର ଗୋଟେ ଚଲେଇବୁ।
କିନ୍ତୁ ୟାର ଅପସନ୍ ଆପଣଙ୍କୁ ମିଳିବନି।
ମିଳିବନି।
କାହିଁକି? ଅପସନ୍ ନ ମିଳିବାର କାରଣ ଅଛି। ଇଏ ଗୋଟେ ଏମିତିଆ ଗାଡ଼ି ଆମ ପାଖରେ ଅଛି, ୱାନ୍ ପିସ୍।
ୱାନ୍ ପିସ୍।
ଯୋଉଟା କି ୟୁଜ୍ କାର୍ ମାର୍କେଟରେ ବୋଧ ହୁଏ ମୁଁ ଭାବୁଛି ପ୍ରଥମ ଥର ପାଇଁ ଏଇଟା ଆସିଥିବ। ହଁ, କ'ଣ ନା ଏତିକି ଲୋ ଡ୍ରିଭେନ୍ ହେଇଥିବା ଗାଡ଼ି ୟୁଜ୍ କାର୍ରେ ମାର୍କେଟରେ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମିଳିବନି।
ମିଳିବନି।
ସେଥିପାଇଁ ଆର ଅପସନ୍ ନାହିଁ। କାହିଁକିନା ନାପସନ୍ଦ ହେବାର ଚାନ୍ସ ହିଁ ନାହିଁ।
ଚାନ୍ସ ହିଁ ନାହିଁ।
ଯଦି ଆପଣଙ୍କର ଫର୍ଚୁନର ଦରକାର ଅଛି, ଆପଣ ମାଇଣ୍ଡ ସେଟଅପ୍ କରିକି ସେଠୁ ଆସନ୍ତୁ। ଗାଡ଼ି ନାପସନ୍ଦ ହେବାର ଚାନ୍ସ ହିଁ ନାହିଁ।
ଚାନ୍ସ ନାହିଁ।
ଓନ୍ଲି 12,000 କିଲୋମିଟର ଡ୍ରିଭେନ୍ ହେଇଛି।
ମାତ୍ର।
ଫର୍ଚୁନର ଭଳିଆ ଗାଡ଼ି ଯଦି 12,000 କିଲୋମିଟର ଡ୍ରିଭେନ୍ ହେଇଛି, ଆପଣଙ୍କୁ କ'ଣ ଦେଖିବାର ଅଛି? କିଛି ଆପଣଙ୍କୁ ଖାଲି ଆସିବେ, ଗାଡ଼ି ଦେଖିବେ।
କିଛି ଦେଖିବାର ତ ନାହିଁ ଆଉ।
ଫିଜିକାଲି ଗାଡ଼ି ଟିକେ ଦେଖିବାକୁ ପଡ଼ିବ ଆପଣଙ୍କୁ, ଯେହେତୁ ୟୁଜ୍ କାର୍ ମାର୍କେଟ, ଆପଣଙ୍କୁ ଗାଡ଼ିଟେ ଦେଖିବାକୁ ପଡ଼ିବ। ତ ଦେଖି ନିଅନ୍ତୁ ଗାଡ଼ି ଆପଣଙ୍କର 2024 ମାର୍ଚ୍ଚର ଗାଡ଼ି ଅଛି ଆପଣଙ୍କର। ଫର୍ଚୁନର ଆପଣଙ୍କର ମାତ୍ର 12,000 କିଲୋମିଟର ଡ୍ରିଭେନ୍ ହେଇଛି। ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି, ଗୋଟେ ସିଙ୍ଗଲ ଦାଗ କୋଉଠି ଆପଣ ପାଇବେନି। ଦେଖନ୍ତୁ। interior
ମାନେ ଗାଡି ଆପଣ ମାନେ ଦେଖିପାରୁଥିବେ ଟୋଟାଲି ପୁରା, ମାନେ ଏକ୍ସଟେରିୟର ତ ଦେଖିଲେ ଯେମିତି, ମାନେ interior ମଧ୍ୟ ପୁରା ତ ଦେଖେଇବା ଆଉ।
ସବୁ ଦେଖିବା ଆପଣଙ୍କୁ ତନ୍ନ ତନ୍ନ କରି ସବୁ ଜିନିଷ ଦେଖିବା ପୁରା। ଆମେ ଦେଖିବା ଏଇଟା ଇଣ୍ଟେରିୟର ଦେଖନ୍ତୁ।
ମାନେ ଇଣ୍ଟେରିୟର ବି ଦେଖନ୍ତୁ।
ମାତ୍ର 12,000 କିଲୋମିଟର ବି ଆପଣଙ୍କୁ ଦେଖେଇଦେବା କେତିକି କିଲୋମିଟର ଚାଲିଛି, ଜେନ୍ୟୁନ୍ କିଲୋମିଟର ଆପଣଙ୍କୁ।
ଟୋଟାଲି ପୁରା
ଫର୍ଚୁନର ଗାଡ଼ି ଫାଷ୍ଟ ସର୍ଭିସିଂ ଆପଣଙ୍କର ଯାଇଛି। 24 ମାର୍ଚ୍ଚର ଗାଡ଼ି ଅଛି, ମାତ୍ର 12,000 ଚାଲିଛି। ଆପଣଙ୍କୁ ଇଞ୍ଜିନ୍ ବି ଦେଖେଇଦେବା, ଚାଲନ୍ତୁ।
ହଁ, ଦେଖେଇଦେବା।
ଦେଖେଇଦେବା, ସବୁ ଜିନିଷ ଦେଖେଇଦେବା, ଯାହାଫଳରେ କି ଆପଣଙ୍କୁ ଆସିକି ଆଉ ହଇରାଣ ହେବାକୁ ପଡ଼ିବନି। ୱାନ୍ ସଟ୍ରେ ଆପଣଙ୍କର ପସନ୍ଦ ହେବ। 2024 ମାର୍ଚ୍ଚର ଗାଡ଼ି ଆପଣଙ୍କର ଅଛି ଫର୍ଚୁନର। ଆପଣଙ୍କୁ ଦେଖନ୍ତୁ, ମାତ୍ର 12,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି। ଦେଖନ୍ତୁ, ଆପଣଙ୍କର ବ୍ରାଣ୍ଡ ନ୍ୟୁ ଗାଡ଼ି ଆପଣଙ୍କର।
ମାନେ ପୁରା ତ ନୂଆ ଆଉ।
ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ଆପଣ ନୂଆ ଗାଡ଼ି 12,000 କିଲୋମିଟର ଚାଲିଛି ମାନେ ନଥିଙ୍ଗ, କିଛି ନୁହେଁ ଆପଣଙ୍କର।
ମାନେ ଯଦି ଗୋଟେ ନୂଆ ଗାଡି ଆଣିବାକୁ
ମାତ୍ର 12,000 କିଲୋମିଟର, କିଛି ହେବନି ଆପଣଙ୍କର।
ଆଉ ନୂଆଟା କେତେ କଣ ଆସୁଥିବ?
ନୂଆ ଆପଣଙ୍କୁ ଆସିଯାଉଛି 46ରୁ 47 ପାଖାପାଖି ଆପଣଙ୍କୁ ଆସିଯାଉଛି। ରେୟାନ୍ସ ମୋଟର ଆପଣଙ୍କୁ ଫାଇନାଲ ପ୍ରାଇସ୍ ହେଇଯିବ ମାତ୍ର 36 ଲକ୍ଷ ଟଙ୍କା, ଫିକ୍ସ ପ୍ରାଇସ୍ ହେବ। 36 ଲାଖ ଆପଣଙ୍କୁ ଫାଇନାଲ ପ୍ରାଇସ୍ ହେଇଯିବ। ଗାଡ଼ି ବିଷୟରେ ଆପଣଙ୍କୁ ଆମେ କହିଦେଲୁ, ପ୍ରାଇସ୍ ବି ଆପଣଙ୍କୁ ଫିକ୍ସ ରହିବ। ମାଇଣ୍ଡ ସେଟଅପ୍ କରନ୍ତୁ, ଯଦି ଆପଣଙ୍କୁ ଓକେ ଲାଗୁଛି ତାହେଲେ ଆପଣ ଏଥିରେ ନାପସନ୍ଦ ହେବାର ଜିନିଷ କିଛି ନାହିଁ।
ଆସନ୍ତୁ, ନାଇଁ କି? ମାନେ
ପୁରା ଫିକ୍ସ ରେଟ୍ ଆପଣଙ୍କୁ ରହିବ, ନେଗୋସିଏଟ୍ ସିଷ୍ଟମ ହିଁ ନାହିଁ। 12,000 ଚାଲିଛି, ମାଇଣ୍ଡ ସେଟଅପ୍ କରନ୍ତୁ, 24 ମାର୍ଚ୍ଚର ଗାଡ଼ି, ସିଧା ଆସିବେ, ଓକେ କରିବେ।
ନେଇକି ଯିବେ, ନାଇଁ କି? ମାନେ 12,000 କିଲୋମିଟର ରନିଂ ପରେ ଆପଣମାନେ ଟୋଟାଲି 12,000, 12 ଲକ୍ଷ ଡିସକାଉଣ୍ଟରେ ଆପଣମାନେ ନେଇକି ଯାଇପାରୁଛନ୍ତି ଫର୍ଚୁନର, ମାତ୍ର 12,000 କିଲୋମିଟର ରନିଂ ହେଇଥିବା ଗାଡ଼ି। ତ ପୁଣି ଆମେ ଦେଖିବା ଆଉ ଗୋଟେ ସେଇ ସେଗମେଣ୍ଟର ଗାଡ଼ି ଆମ ପାଖରେ। ହାଇଟ୍ ଯଦି ଆପଣମାନେ କହୁଥିବେ ଆମକୁ ମାନେ ଟାଟାର ଗାଡ଼ି ଟିକେ ଦରକାର ଅଛି, ଫ୍ୟାମିଲି ସେଫ୍ଟି ଗାଡ଼ି, ତ ଆମ ପାଖରେ ପୁଣି ଆଭେଲେବୁଲ ହେଇଯାଇଛି ଟାଟାର ନେକ୍ସନ୍।
ନେକ୍ସନ୍ ରହିବ ଆପଣଙ୍କର XT optional ଆପଣଙ୍କର ହେଇଯାଉଛି, କିନ୍ତୁ ଆଫ୍ଟର ମାର୍କେଟ ଆପଣଙ୍କୁ ଆଲୟ ହ୍ୱିଲ୍ ଇନଷ୍ଟଲ୍ ହେଇଛି ଗାଡ଼ିରେ। ଗାଡ଼ି ଦେଖନ୍ତୁ, ଆପଣଙ୍କୁ ଏକ୍ସଟେରିୟର କ'ଣ ଅଛି ଆପଣ ଦେଖିପାରୁଥିବେ। ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି ଅଛି। ଆପଣ ଦେଖନ୍ତୁ, ଏକ୍ସଟେରିୟର ଆଉ ଇଣ୍ଟେରିୟର ପୁରା ମ୍ୟାଚିଂ। ସିଟ୍ ଠାରୁ ଆରମ୍ଭ କରିକି ଆପଣ ଯଦି ବାହାର ପର୍ଯ୍ୟନ୍ତ ଦେଖିବେ, ସବୁ ଜିନିଷ ଆପଣଙ୍କୁ ମ୍ୟାଚ୍ ମ୍ୟାଚ୍ ଲାଗିବ।
ମ୍ୟାଚ୍ ଲାଗିବ, ନାଇଁ କି? ଆପଣମାନଙ୍କୁ ପୁରା ଟୋଟାଲି ମ୍ୟାଚ୍, ମାନେ ଯୋଉ ବି ରଖିଥିଲେ ଯିଏ ବି
ଏଥିରେ ଆପଣଙ୍କୁ ଫିଚର୍ସ ମିଳିଯିବ, ଡୁଆଲ ଏୟାରବ୍ୟାଗ ମିଳିଯିବ, ଷ୍ଟେରିଂ ସିଷ୍ଟମ ମିଳିବ। ତାପରେ ଇକୋ ମୋଡ୍ ଆପଣଙ୍କୁ ମିଳିଯାଉଛି, ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିଯାଉଛି। ଡିଜେଲ ଗାଡ଼ି ଅଛି ମାନେ ଆପଣଙ୍କୁ 20 ପ୍ଲସ୍ ଆଭରେଜ ଆରାମସେ ଦେଇଦେବ।
ପଳେଇ ଆସିବ, ନାଇଁ କି?
ନେକ୍ସନ୍ 2019 ଲାଷ୍ଟର ଆପଣଙ୍କର ହେଉଛି XT plus optional variant ରହିବ। ଏହାର ଫାଇନାଲ ପ୍ରାଇସ୍ ଗୋଟେ ରହିବ ଆପଣଙ୍କୁ ମାତ୍ର 5,50,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ପୁରା ଫାଇନାଲ ରହିବ, ନାଇଁ କି?
ଫାଇନାଲ ଆପଣଙ୍କୁ ରହିବ।
ଠିକ ଅଛି। ଆଉ ଯଦି କହିବା ଡାଉନ ପେମେଣ୍ଟ ଭାଇ କେତେ, ଲକ୍ଷେ?
ଡାଉନ ପେମେଣ୍ଟ ଆପଣଙ୍କୁ ନେକ୍ସନରେ ଲକ୍ଷରୁ ଲକ୍ଷେ 20 ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ ନା? ଠିକ ଅଛି। ତ ପୁଣି ଆମେ ଆଉ ଗୋଟେ ଗାଡ଼ି ଦେଖିବା, ରେନଲ୍ଟର ମାନେ କ'ଣ ଟ୍ରାଇବର ରହିଛି ଭାଇ?
ଟ୍ରାଇବର ରହିବ ଆପଣଙ୍କର।
କେବେକା ରହିଛି ଏଇଟା?
ଏଟା ରହିବ 2022 ମସିହାର ଗାଡ଼ି ଆପଣଙ୍କର।
22 ମସିହାର ଅଛି।
22 ମସିହାର 1000 ସିସି ଗାଡ଼ି ଆପଣଙ୍କର ରହିବ, 1.0 ଲିଟର ଇଞ୍ଜିନ୍ ଆପଣଙ୍କର। ତାର ଫାଇନାଲ ପ୍ରାଇସ୍ ଗୋଟେ ବଢ଼ିଆ ପ୍ରାଇସ୍ ଆମେ କରିଦେବା।
ଯୋଉଟାକି ଆପଣ ରେଞ୍ଜ ପଟରେ ଆସିବେ, ପ୍ରାଇସ୍ ବିଷୟରେ ଆଉ ଡିସ୍କସନ୍ ନ କରିକି ସିଧା ଗାଡ଼ି ଦେଖିବେ, ଓକେ ହେଲେ ନେଇକି ଯିବେ।
ନେଇକି ଯିବେ। କେତେ କହିବା?
ମାତ୍ର 5,75,000 ଟଙ୍କା ଆପଣଙ୍କୁ ଫିକ୍ସ କରିଦେବ 22ର ଗାଡ଼ି।
ପୁରା ଫାଇନାଲ କରିଦେବା କି?
5,75।
5,75,000 ଟଙ୍କାରେ ଆପଣମାନେ ନେଇକି ଯାଇପାରିବେ ରେନଲ୍ଟର ଟ୍ରାଇବର, ସେ ବି ପୁଣି ଜବରଦସ୍ତ।
2022 ମସିହାର ଗାଡ଼ି।
22 ମସିହାର। ତ ପୁଣି ଆମେ ଦେଖିବା, ଆଉ ଗୋଟେ ରହିଛି ଆମ ପାଖରେ କିଆର। ଭାଇ, କଣ ରହିଛି?
ଏଇଟା ଅଛି କିଆ ସୋନେଟ୍ ଆପଣଙ୍କର।
କିଆ ସୋନେଟ୍ ରହିଛି ନାଇଁ?
କିଆ ସୋନେଟ୍ ଆପଣଙ୍କର ହେଉଛି ଜିଟି ଲାଇନ୍। ପୁରା ଟପ୍ ଅଫ୍ the line ରହିବ। ଡିଜେଲ, ଫାଷ୍ଟ ଓନର, 2021 ଅକ୍ଟୋବର ମାସର ଗାଡ଼ି ଆପଣଙ୍କୁ। ଡିଜେଲ ଗାଡ଼ି ଆରାମସେ ଆପଣଙ୍କୁ 18ରୁ 20 ପାଖାପାଖି ଆଭରେଜ ଆରାମସେ ଦେଇଦେବ ଆପଣଙ୍କୁ। ପୁରା ଫାଇନାଲ ପ୍ରାଇସ୍ ହେଇଯିବ ମାତ୍ର 10 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କାରେ 21 October diesel GT line first owner ଗାଡ଼ି। କମ୍ପେୟାର କରନ୍ତୁ, ପ୍ରାଇସ୍ ଧ୍ୟାନ ସେ ଶୁଣନ୍ତୁ, ଆସନ୍ତୁ, ଗାଡ଼ି ଦେଖିବେ, ନା ପସନ୍ଦ ହବ ନାହିଁ।
ନୂଆଟା କେତେ, 17 ପାଖାପାଖି ପଡୁଛି ନା?
ହଁ, 18 ଲକ୍ଷ ସମଥିଙ୍ଗ ଆପଣଙ୍କୁ ଡିଜେଲ ଗାଡ଼ି
18 ଲକ୍ଷ ପଡୁଛି ନାଇଁ କି? ମାନେ ଷ୍ଟ୍ରେଟ୍ 8 ଲକ୍ଷ ଡିସକାଉଣ୍ଟରେ ଦବା।
ହଁ, ଆରାମସେ
8 ଲକ୍ଷ ଡିସକାଉଣ୍ଟରେ ନେଇକି ଯିବେ। ତାପରେ ପୁଣି ଆମେ ଦେଖିବା ଭାଇ, କଣ ଗୋଟେ କମର୍ସିଆଲ ନମ୍ବର ଦେଖିବା।
ଅଛି କମର୍ସିଆଲ ନମ୍ବର।
ଇନକମ୍ ପ୍ରପୋଜାଲ ଗାଡ଼ି ଦବା।
ଟାଟା ଜେଷ୍ଟ ଆପଣଙ୍କୁ ରହିଯାଉଛି, 2017 ମସିହାର ଗାଡ଼ି ଆପଣଙ୍କୁ ରହିବ। ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର। ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 2,70,000 ଟଙ୍କା।
2 ଲକ୍ଷ
ଆପଣ ଦେଖନ୍ତୁ, 17 18 ଗୋଟେ ଅଲ୍ଟୋ ଗାଡ଼ି ନେବେ, 2,70,000ରୁ କମ୍ ପଡ଼ିବନି। ରେୟାନ୍ସ ମୋଟରରେ ଆପଣଙ୍କୁ ବଢିଆ ବଢିଆ ଅପସନ୍ ମିଳିଯିବ।
ଅପସନ୍।
70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ମାସକୁ ଅତି ବେଶୀରେ ଆପଣ 30,000 ଟଙ୍କା କମେଇବେ। 30,000 ଟଙ୍କା ଆପଣ ହଉନି, ଅଧିକା ଲାଗୁଛି, 20,000 ତ କମେଇବେ।
କମେଇବେ।
20,000 ନହେଲେ 15,000 ତ 10,000 ଟଙ୍କା କମେଇବେ।
15,000 ତ କମେଇବେ। କମେଇବେ ନାଇଁ କି? କିନ୍ତୁ କମେଇବେ।
70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ନା ଆଜ୍ଞା।
ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ମାସକୁ 10,000 ଟଙ୍କା ଇନକମ୍ କଲା ବିଜନେସ୍ କିଛି ନାହିଁ।
ନାହିଁ ନାଇଁ କି?
ନାହିଁ।
ନାହିଁ।
ନର୍ମାଲ ଆପଣ ଗୋଟେ ଭେରାଇଟି ଷ୍ଟୋର କରୁଛନ୍ତି କି ଆପଣ ଗୋଟେ ଗ୍ରୋସରୀ ସପ୍ କରୁଛନ୍ତି, ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ ମିନିମମ୍ 10 ଲକ୍ଷ ଟଙ୍କା। ଯଦି 10 ଲକ୍ଷରୁ କମ୍ ଇନଭେଷ୍ଟ କରିବେ, ତେଜପତ୍ର ଥିଲେ ଲୁଣ ନଥିବ, ଲୁଣ ଥିଲେ ଚାପତି ନଥିବ। ତ ଚିନ୍ତା କରନ୍ତୁ, 70,000 ଟଙ୍କା ମାସକୁ 10,000 ଟଙ୍କା ଇନକମ୍ କଲା ବେଳେ ଗୋଟିଏ ଜିନିଷ ରେଞ୍ଜ ମୋଟର ଆପଣଙ୍କୁ ଦଉଛି ଟାଟା ଜେଷ୍ଟ।
ଟାଟା ଜେଷ୍ଟ ନାଇଁ କି?
ଟାଟା ଜେଷ୍ଟ ଇଣ୍ଡିଆର ସବୁଠାରୁ ବେଷ୍ଟ।
ବେଷ୍ଟ।
ଟାଟା ଜେଷ୍ଟ।
ଆଜ୍ଞା, ଠିକ ଅଛି। ତ ପୁଣି ଆଉ ଗୋଟେ ଦେଖିବା, ଆମ ପାଖରେ ରହିଛି ଫିଆଟର ଭାଇ।
ଫିଆଟ ମାନେ ଏଇଟା ଆମର ଇଣ୍ଡିଆ ମ୍ୟାଚ୍ ପାଇଁ ଏଇଟା ବଢିଆ ପ୍ରାଇସରେ ଗୋଟେ ଗିଫ୍ଟ ପ୍ରାଇସରେ ରଖା ହେଇଥିଲା। ମାତ୍ର 49,000 ଟଙ୍କାରେ ଗାଡ଼ି ଟିକେ ବାଜି ଲଗା ହେଇଥିଲା। ଯାହା ହଉ, ଦେଶ ଆମର ଜିତି ଯାଇଛି।
ଜିତି ଯାଇଛି।
ମୁଁ ଟିକେ କ୍ରିକେଟ ପ୍ରେମୀ ଲୋକ ଆଉ ବହୁତ ଖୁସି।
ଖୁସି।
ତ ଗାଡ଼ି ଯୋଉ ଭାଇ ବୁକିଂ କରିଥିଲେ, ତାଙ୍କ ପାଇଁ ରେଡି ହେଇକି ଥୁଆ ହେଇଛି। ଭାଇ ଆସିବେ, ଗାଡ଼ି ନେଇକି ଯିବେ।
ଗାଡ଼ି ନେଇକି ଯିବେ ନାଇଁ କି? ମାନେ ତାହେଲେ ବାଜି ସକ୍ସେସ୍ ହେଇଛି।
ହେଇଛି।
ଠିକ। ତାପରେ ପୁଣି ଆମର ଆଉ ଗୋଟେ ହେଇଛି XUV 500 ଅଛି।
ଏଇଟା W9 variant ଆପଣଙ୍କୁ ମିଳିଯିବ। 2018 ନଭେମ୍ବର ମାସର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ରହିବ, ପୁରା ଟପ୍ ମଡେଲ ଗାଡ଼ି ଅଛି ଆପଣଙ୍କର। W9, ଶୁଣନ୍ତୁ, W9 ଆଉ W11 ଦିଟା ଭ୍ୟାରିଆଣ୍ଟ ଆପଣଙ୍କର ରହୁଛି। ଟ୍ରେନ୍ ତ ଆଉ ଆପଣଙ୍କର ଆସୁନି। 9 ଆଉ 11 ଭିତରେ ଫରକ କ'ଣ ଦେଖନ୍ତୁ। ସନରୁଫ ପାଇବେ ଆପଣ, ପୁସ୍ ବଟନ୍ ପାଇବେ, ଆଲୟ ହ୍ୱିଲ୍ ପାଇବେ, ସବୁ ଫିଚର୍ସ ମିଳିଯିବ ଆପଣଙ୍କୁ। ଗୋଟିଏ ଜିନିଷର ଅନ୍ତର ଆପଣଙ୍କୁ ମିଳିଯିବ 11 ଆଉ 9 ଭିତରେ। କେବଳ ଏଥିରେ ନର୍ମାଲ ଆଲୟ ହ୍ୱିଲ୍ ରହୁଛି, ସେଟା ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍, ବାସ୍ ଫରକ ଏତିକି ପାଇବେ।
ନହେଲେ ଆଉ କିଛି ନାହିଁ।
ବାକି ଫିଚର୍ସ ଅଲ୍ ସେମ୍ ରହିବ ଆପଣଙ୍କର। 2018 ନଭେମ୍ବରର ଗାଡ଼ି ଅଛି, ଡିଜେଲ, ଫାଷ୍ଟ ଓନର ଗାଡ଼ି। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 8,10,000 ଟଙ୍କା।
8,10,000 ନାଇଁ କି? ଡାଉନ୍ ପେମେଣ୍ଟ ସେ 1.5ରୁ 2 ଆଉ।
ହଁ, ଆରାମସେ 1.5-2 ଲକ୍ଷ ଟଙ୍କା।
ଠିକ। ତାପରେ ପୁଣି ଆଉ କଣ ଦେଖିବା, ଗୋଟେ ମୋବିଲିଓ।
ମୋବିଲିଓ ଅଛି, 2015 ମସିହାର ଗାଡ଼ି ଅଛି। ଡିଜେଲ ଗାଡ଼ି ଅଛି ଆପଣଙ୍କର। ଟପ୍ ମଡେଲ ଗାଡ଼ି ଅଛି। ଆଇଡି ଟେକ୍ ଇଞ୍ଜିନ୍ ରହିବ, 25 ମାଇଲେଜ ଦେବ। 7 ସିଟର ଗାଡ଼ିରେ ସବୁଠାରୁ ଅଧିକା ମାଇଲେଜ ଦେଉଥିବା ଗାଡ଼ି ଆପଣଙ୍କର ମୋବିଲିଓ।
ମୋବିଲିଓ।
ହୋଣ୍ଡା ମୋବିଲିଓ, 2015, ଫାଷ୍ଟ ଓନର, ଡିଜେଲ, 7 ସିଟର ଗାଡ଼ି। ଆଉ ସବୁଠୁ ବଢ଼ିଆ କଥା ହେଲା, ପୁରା ଟପ୍ ମଡେଲ ଅଛି, VX ଭେରିଆଣ୍ଟରେ। ଆଲୟ ହ୍ୱିଲ୍ ମିଳିଯିବ, ଏୟାର ବ୍ୟାଗ୍ ମିଳିଯିବ। ଆଉ ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,60,000 ଟଙ୍କା।
4,60,000।
ଆପଣ ଦେଖନ୍ତୁ, କମ୍ପେୟାର ବି କରନ୍ତୁ, 15ର ଗୋଟେ ସୁଇଫ୍ଟ ଭିଡିଆଇ କି ଡିଜାୟାର ଭିଡିଆଇ ନେଲେ ମାର୍କେଟରେ ବୋଧହୁଏ ଆପଣଙ୍କୁ 4.5 ଲକ୍ଷ ଟଙ୍କା ପଡୁଛି। କିନ୍ତୁ 7 ସିଟର ଟପ୍ ମଡେଲ ଗାଡ଼ି ରେଞ୍ଜ ଫଟୋରୁ ଆପଣ ନେଇପାରିବେ ମାତ୍ର 4,60,000 ଟଙ୍କା।
4,60,000 ଟଙ୍କା ନା?
4,60।
ଠିକ ଅଛି। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ 7 ସିଟର ଗାଡ଼ି ଦେଖିବା, ଇନୋଭା ଗାଡ଼ି।
ଇନୋଭା ଦେଖିବା। ଇନୋଭା ଆପଣଙ୍କର ରହିଯାଉଛି ଜେଡ୍ ମଡେଲ ଗାଡ଼ି ରହିବ। ଆପଣ 2.5 G, 2.5 V, 2.5 Z, ପୁରା ଟପ୍ ଅଫ୍ the line. ଇନୋଭାର ଆପରେ ଆଉ ଭ୍ୟାରିଆଣ୍ଟ କିଛି ନାହିଁ ଆପଣଙ୍କର।
ଠିକ ଅଛି।
ପୁରା top model, diamond coating alloy wheel, Android ପାଇବେ, କ୍ୟାମେରା, ସବୁ ଫିଚର୍ସ ପାଇବେ, dual air bag, steering key mount system. Final price ଆପଣଙ୍କୁ ରହିବ 6,90,000 ଟଙ୍କା ଫିକ୍ସ। ଆଉ ଗୋଟେ ବଢିଆ ନମ୍ବର ଆପଣ ପାଇଯିବେ, ଦେଖନ୍ତୁ।
ଚାରିଟା ନଅ।
9999, ଚାରିଟା ନଅ।
ମାନେ ଯିଏ 9 ପ୍ରେମୀ ଥିବେ, ଯାହାର 9 ନମ୍ବର ଲକି ନମ୍ବର ଥିବ, ତାଙ୍କ ପାଇଁ ପୁରା ବେଷ୍ଟ।
9 ନମ୍ବର ଥିଲେ ଆପଣ ଆରାମସେ ନେଇପାରିବେ।
ନେଇକି ଯାଇପାରିବେ। ଠିକ ଅଛି। ତ ପୁଣି ଆମେ ଆଉ ଗୋଟେ ଗାଡ଼ି ଦେଖିବା, ସ୍କର୍ପିଓ ଗୋଟେ ଦେଖିବା।
ସ୍କର୍ପିଓ S4 variant ଅଛି। 2015 ମସିହାର ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିବ। ଆଉ ଗୋଟେ ଭଲ ପ୍ରାଇସ୍ ଆମେ କରିଦେବା, ଯେମିତି ଆପଣ ସିଧା ଆସିବେ, ୱାନ୍ ସଟ୍ରେ ୟାକୁ ଫାଇନାଲ କରିବେ।
ଫାଇନାଲ କରିବେ।
ତାର ଫାଇନାଲ ପ୍ରାଇସ୍ ଆମେ ରଖିବା ମାତ୍ର 5,30,000 ଟଙ୍କା। 2015ର S4 first owner ଗାଡ଼ି, 5,30,000 ଟଙ୍କା।
5,30,000 ଟଙ୍କା ନା? ମାନେ ଭାଇ, 9 ସିଟର ତ?
9 ସିଟର।
9 ସିଟର, ମାନେ ଗୋଟେ 9 ସିଟରର ଯଦି ଆପଣ ସ୍କର୍ପିଓ ଚାହୁଁଛନ୍ତି ନା, ମାତ୍ର 5,30,000 ଟଙ୍କାରେ ଆପଣ ମାର୍କେଟ ସାରା ବୁଲି ଦେଇ ପଳେଇ ଆସିବେ, କୋଉଠି ମିଳିବନି, କିନ୍ତୁ ରିୟାନ୍ସ ମୋଟର ଆପଣମାନେ ନେଇକି ଯାଇପାରିବେ। ତ ପୁଣି ଆମେ ଆଉ ଗୋଟେ ଗାଡ଼ି ଦେଖିବା, 7 ସିଟର ଆମେ ଦେଖିବା ଗାଡ଼ି। ତ ଏଇଟା ଆମର କେବେକା ରହିଛି ଭାଇ?
ଏଇଟା ରହିବ 2014 ମସିହାର ଗାଡ଼ି ଅଛି ଆପଣଙ୍କର। ସଫାରି ଷ୍ଟର୍ମ। ଟାଟାର ଯେତେ ଗାଡ଼ି ଅଛି, ସବୁଠାରୁ କିଙ୍ଗ, ଟାଟାର କିଙ୍ଗ ହେଉଛି ଆପଣଙ୍କର ସଫାରି।
ଟାଟା ସଫାରି।
ସଫାରିଠୁ ଭଲ ଗାଡ଼ି ଆଉ ବଡ଼ ଗାଡ଼ି କିଛି ନାହିଁ।
କିଛି ନାହିଁ।
ଯିଏ ବି ଆସୁ, ଯେତେ ଗାଡ଼ି ଆସୁ, ସଫାରି ସଫାରି।
ସଫାରି।
2014 ମସିହାର ଗାଡ଼ି ଅଛି। ଦେଖିବେ, ଇଣ୍ଟେରିୟର ଏମିତି କଣ୍ଡିସନ ଅଛି, ଆପଣଙ୍କୁ ଖୁସି ଲାଗିବ। ଏକ୍ସଟେରିୟର ଆପଣ ଦେଖୁନାହାନ୍ତି, ଗୋଟେ ସ୍କ୍ରାଚ୍ ଅଛି? ଗୋଟେ ସ୍କ୍ରାଚଲେସ୍ ଗାଡ଼ି।
କିଛି ନାହିଁ, ପୁରା ମାନେ ପୁରା ଦେଖିଲେ ତ।
ବଢ଼ିଆ ପ୍ରାଇସ୍। ଆପଣ ସୁଇଫ୍ଟ ଗାଡ଼ି ତ ନେଉଛନ୍ତି 14ର, 15 ନେଉଛନ୍ତି ତ? କେତେ ଟଙ୍କାରେ ନେଉଛନ୍ତି ଆପଣ?
ସେ ଯାହାହେଲେ ଚାରି।
4, 4.5 ନେଉଛନ୍ତି।
ସାଢ଼େ ଚାରି।
ଆପଣ ଗୋଟେ କିଙ୍ଗ ନିଅନ୍ତୁ, ଆପଣ ଏସୟୁଭି କିଙ୍ଗ ନିଅନ୍ତୁ, ମାତ୍ର 4,50,000 ଟଙ୍କାରେ ସଫାରି ଗୋଟେ ନିଅନ୍ତୁ। ସଫାରି ଗୋଟେ ଧରିକି ଆପଣ ବୁଲନ୍ତୁ, ସୁଇଫ୍ଟ ଧରିକି ବୁଲିବେ ଯାଇ କାହିଁକି ଆପଣ ନେଇକି ଚଲୁନାହାନ୍ତି 4 ବର୍ଷ, 5 ବର୍ଷ ଆରାମସେ 5 ବର୍ଷ ଚଢ଼ାନ୍ତୁ, 4,50,000 ଟଙ୍କା ଦେଇକି ନିଅନ୍ତୁ ଆପଣ।
ବଡ ଗାଡ଼ି ମାନେ ଯେତେ ଚାଲିଲେ ବି ନେଇକି ଯାଆନ୍ତୁ, ନାଇଁ କି? ଠିକ ଅଛି। ତ ପୁଣି ଆମେ ଆଉ ଗୋଟେ ଦେଖିବା, ରେନଲ୍ଟର ରହିଛି ଆମ ପାଖରେ, କ୍ୟାପଚର ରହିଛି, ଡଷ୍ଟର ରହିଛି ଆମ ପାଖରେ, ନାଇଁ କି? କେବେ
ଗାଡ଼ିର କଣ୍ଡିସନ, ପ୍ରଥମେ କଣ୍ଡିସନ ଦେଖିବା। ଆମେ ଏକ୍ସଟେରିୟର ଦେଖିବା, ଟାୟାର ଦେଖେଇବା ଗୋଟି ଗୋଟି କରି।
କଣ୍ଡିସନଟା ଦେଖିବା।
ପ୍ରଥମେ ଟାୟାର ଦେଖିବା, ତାପରେ ଏକ୍ସଟେରିୟର ଦେଖିବା, ତାପରେ ଇଣ୍ଟେରିୟରକୁ ଆସିବା, ତାପରେ ପ୍ରାଇସ୍ ଉପରକୁ ଆସିବା, ତାପରେ ଆପଣ କମ୍ପେୟାର କରିବେ।
ପ୍ରାଇସ୍ ଉପରକୁ ଆସିବା। କମ୍ପେୟାର କରିବା, ନାଇଁ କି? ଠିକ।
ଏଟା ଥିଲା ଏକ୍ସଟେରିୟର, ଆପଣଙ୍କର ଦେଖିପାରୁଛନ୍ତି, ଏକ୍ସଟେରିୟର ପୁରା ସ୍କ୍ରାଚଲେସ୍, ଅରିଜିନାଲ ପେଣ୍ଟ ଗାଡ଼ି, ପୁରା ଚିକ୍ ଚିକ୍ କରୁଛି ଗାଡ଼ି ଆପଣଙ୍କର। ଟାୟାର ବି ଦେଖିଲେ, ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କର ଅଛି। ଇଣ୍ଟେରିୟରକୁ ଆମେ ଯିବା ଏଥର ଧୀରେ ଧୀରେ କି ଇଣ୍ଟେରିୟର ଉପରକୁ ଯିବା। ଦେଖନ୍ତୁ କଣ୍ଡିସନ।
କଣ୍ଡିସନ।
ଆଉ ପ୍ରାଇସ୍ ଆପଣଙ୍କୁ ରହିଯାଉଛି, 2019 ମସିହାର ଗାଡ଼ି ଆପଣଙ୍କୁ ରହିବ। ଫାଷ୍ଟ ଓନର ଗାଡ଼ି ରହିବ, ଡିଜେଲ ଗାଡ଼ି ଅଛି।
ଡିଜେଲ ଗାଡ଼ି।
20+ ମାଇଲେଜ ଦେଇଦେବ।
ଦବ।
ଜବରଦସ୍ତ ପାୱାର ରହିବ। ଫାଇନାଲ ପ୍ରାଇସ୍ ହେଇଯିବ ମାତ୍ର 5,50,000 ଟଙ୍କା।
5,50,000 ଟଙ୍କା ନାଇଁ?
5 ଲକ୍ଷ 50 ଆପଣ ଡଷ୍ଟର।
ମାନେ ଗୋଟେ ହାଇଟ୍ ଗାଡ଼ି ପାଇବେ, କିନ୍ତୁ ଆପଣମାନେ ମାତ୍ର 5,50,000 ଟଙ୍କାରେ ନେଇକି ଯିବେ। ତ ପୁଣି ଆମେ ଆଉ ଗୋଟେ ଗାଡ଼ି ଦେଖିବା, ସେ ପୁଣି ଟାଟାର ନେକ୍ସନ ଦେଖିବା।
ଅପସନ ଉପରକୁ ଆପଣଙ୍କୁ।
ଅପସନ ଉପରକୁ, ନାଇଁ କି?
ଡିଜେଲ ଦେଖିଥିଲେ ଗୋଟେ ନେକ୍ସନ, ଏବେ ଆସିଗଲା ପେଟ୍ରୋଲ।
ପେଟ୍ରୋଲ ଦେଖିବା।
କଲର ଥିଲା ଅରେଞ୍ଜ, ଏଇଟା ଆସୁଛି ଆପଣ ହ୍ୱାଇଟ୍।
ହ୍ୱାଇଟ୍।
2020 ମସିହାର ଗାଡ଼ି ଅଛି। ଏକ୍ସଏମ୍ ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ। 5,45,000 ଟଙ୍କା ଆପଣଙ୍କୁ ଫାଇନାଲ ପ୍ରାଇସ୍ ହେଇଯିବ। ଫାଷ୍ଟ ଓନର ପେଟ୍ରୋଲ ଗାଡ଼ି ଅଛି, ବଢ଼ିଆ କଣ୍ଡିସନ ଗାଡ଼ି ପାଇଯିବେ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଆରାମସେ ଫଣ୍ଡିଂ କରିକି ନେଇପାରିବେ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବି ଆପଣମାନେ 5 ଷ୍ଟାର ରେଟେଡ୍ ଟାଟା ନେକ୍ସନ ପାଇବେ। ତ ପୁଣି ଆମେ ଆଉ ଗୋଟେ ଗାଡ଼ି ଦେଖିବା, ଆମ ପାଖରେ ରହିଛି ଫର୍ଡର ଇକୋ ସ୍ପୋର୍ଟସ ରହିଛି ଆମ ପାଖରେ, ଆଉ ନମ୍ବର ବି ଦେଖିବେ 9009।
ବଢ଼ିଆ ଚଏସ୍ ନମ୍ବର ମିଳିବ ଆପଣଙ୍କୁ। 2017 ମସିହାର ଗାଡ଼ି ଆପଣଙ୍କର ଅଛି। ଇକୋ ସ୍ପୋର୍ଟସର ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି ଆପଣଙ୍କର, ପେଟ୍ରୋଲ ଇଞ୍ଜିନ୍ ରହିବ, ଟାଇଟାନିୟମ ଭ୍ୟାରିଏଣ୍ଟରେ ଗାଡ଼ି ମିଳିଯିବ।
ଟାଇଟାନିୟମ ଭେରିଏଣ୍ଟ।
ଆଉ ଅଟୋ ଟ୍ରାନ୍ସମିଶନ ରହିବ। Automatic, titanium, first owner, petrol, Eco Sports, 2017ର choice number ଆପଣଙ୍କୁ ଗୋଟେ ମିଳିଯାଉଛି। ଆପଣଙ୍କୁ ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 3,90,000 ଟଙ୍କା।
3 ଲକ୍ଷ।
ଆମେ ସବୁ ଜିନିଷ ଶୁଣିଲା ପରେ ଲାଷ୍ଟକୁ ଗୋଟିଏ ଜିନିଷ ରହୁଛି, ଯୋଉଟା କି ଆମକୁ ସବୁଠାରୁ ଅଧିକ ଆଟ୍ରାକ୍ଟିଭ।
ଆଟ୍ରାକ୍ଟିଭ ଲାଗେ, ନାଇଁ?
ପ୍ରାଇସ୍।
ପ୍ରାଇସ୍।
କମ୍ପେୟାର କରିବା ପାଇଁ ଆପଣଙ୍କୁ ଅପସନ୍ ଆଉ କୋଉଠି ମିଳିବନି। 17ର ଫାଷ୍ଟ ଓନର, ଦେଖନ୍ତୁ, ଟପ୍ ମଡେଲ ଗାଡ଼ି, ଟାୟାର ବି ଦେଖିବା, ଦେଖନ୍ତୁ।
ଟାୟାର ବି
ବ୍ରାଣ୍ଡ ନ୍ୟୁ ଟାୟାର ଆପଣ ରିୟାନ୍ସ ମୋଟର ଯାହା ଆପଣଙ୍କୁ ଦେଖାଯିବ ଏଠି ପରଫେକ୍ଟ ଜିନିଷ ଦେଖାଯିବ।
ଭିଡିଓରେ ଯାହା ଆସିଲେ ତାହା।
ନିଶ୍ଚିତ ଭାବରେ।
ନାଇଁ କି?
ଫାଷ୍ଟ ଓନର ଗାଡ଼ି, 17ର first owner, automatic, petrol, top model, 3,90,000 ଟଙ୍କା।
90,000 ଟଙ୍କା।
ଆଉ ଗୋଟେ ଗାଡ଼ି ଆପଣଙ୍କୁ ଦେଖେଇବା, ଦେଖନ୍ତୁ, ଇଏ ବି ବଢିଆ କଣ୍ଡିସନ ଗାଡ଼ି ଆପଣଙ୍କୁ ରହିବ।
ଅର୍ବାନ କ୍ରୁଜର ରହିଛି ଆମ ପାଖରେ।
ଅର୍ବାନ କ୍ରୁଜର, 2022 ମସିହାର ଗାଡ଼ି ଅଛି ଏଟା। ଇଏ ବି ଟାୟାର ଆମେ ଦେଖେଇବା, ସବୁ ଜିନିଷ ଆପଣଙ୍କୁ ଗୋଟି ଗୋଟି ଜିନିଷ କ୍ଲିନ୍ ହେଇକି ଆସନ୍ତୁ ଆପଣ। ପୁରା କ୍ଲିନ୍ ହେଇକି ଆସିବେ, ଏଠି ଆପଣଙ୍କର ସମୟ ୱେଷ୍ଟ ହବନି। ଆପଣ ଦୂର ବାଟରୁ ଆସୁଛନ୍ତି, ଆରାମସେ ଗୋଟେ ସର୍ଟରେ ଆପଣଙ୍କର ଯେମିତି ଫାଇନାଲ ହେଇଯିବ। ପୁରା ଟପ୍ ମଡେଲ ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି, 22ର ପେଟ୍ରୋଲ ପ୍ରିମିୟମ ପ୍ଲସ୍ ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ମାତ୍ର 8,50,000 ଟଙ୍କା ରହିବ।
8,50,000।
8,50,000 ଟଙ୍କା।
ଠିକ।
ଆଉ ଗୋଟେ ଗାଡ଼ି ଆପଣଙ୍କୁ ଦେଖେଇବା।
ଆଉ ଗୋଟେ ଦେଖିବା, ଟାଟାର କ'ଣ ରହିଛି?
ଏଟା ଟାଟା ଟିଗୋର ଅଛି।
ଟାଟା ଟିଗର, ଇଏ ବି ପୁରା ବ୍ରାଣ୍ଡ ନ୍ୟୁ।
ହଁ, 22 ମସିହାରେ ଅଛି ଗାଡ଼ି ଆପଣ, 22 ଲାଷ୍ଟର ଗାଡ଼ି ଅଛି। ଗୋଟେ ବଢିଆ ଜବରଦସ୍ତ ପ୍ରାଇସ୍ ଆପଣଙ୍କୁ କରିଦେବା। ଯେଉଁମାନେ କି ଦୌଡ଼ିକି ଆପଣ ଆସିବେ, ଯେତେ ଦୂର ଥାନ୍ତୁ ଆପଣ, ରିୟାନ୍ସ ମୋଟର ଆପଣ ଆସିବେ ଟାଟା ଟିଗୋର ନେବା ପାଇଁ।
ନବା ପାଇଁ।
ବଢିଆ ପ୍ରାଇସ୍ ଆପଣଙ୍କୁ କରିଦେବା। 22ର ଫାଷ୍ଟ ଓନର ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ଅଛି। 4,80,000 ଟଙ୍କାରେ ଆପଣଙ୍କୁ ଦେଇଦେବା। 90,000 ଟଙ୍କା ଥିଲା, ମନ ପାଇଲାନି।
ପାଇଲାନି।
4,80,000ରେ ଆପଣଙ୍କୁ ଦିଆହେଇଯିବ।
80ରେ କରିଦେବା।
22ର ଫାଷ୍ଟ ଓନର ଗାଡ଼ି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ନେଇକି ଯିବେ।
ନେଇକି ଯିବେ, ନାଇଁ କି? ତ ଆଜି ଆପଣମାନେ ଦେଖିଲେ, ଆପଣମାନେ ରିୟାନ୍ସ ମୋଟରରେ ସବୁ ଭେରାଇଟିର ଗାଡ଼ି ତ ଦେଖିବାକୁ ପାଇଲେ। ପ୍ରାଇସିଂ ସବୁଠୁ ବଡ଼ ମ୍ୟାଟର ହେଉଛି ପ୍ରାଇସିଂ। ଭାଇ, ଆମକୁ କମ୍ ପ୍ରାଇସ୍ରେ ଭଲ କଣ୍ଡିସନର ଗାଡ଼ି ଦରକାର। ତ ସେଇଥିପାଇଁ ଜିତୁ ଭାଇ କହିଲେ ନାଇଁ, ଭାଇମାନଙ୍କୁ ଆଜି ଦେବା, ଭଲ ପ୍ରାଇସ୍ରେ ତ ଦେବା, ଭଲ ଗାଡ଼ି ତ ଦେବା, କିନ୍ତୁ ଭଲ ପ୍ରାଇସ୍ରେ ବି ଦେବା। ତ ସବୁଦିନ ଭଳି ଆଜି ମଧ୍ୟ ଦିଆହେଇଛି। ତ ସେଥିପାଇଁ ଯଦି ଆପଣମାନେ ଚାହୁଁଛନ୍ତି ନା, ପ୍ରାଇସିଂଟା ଯଦି ଭଲ ଲାଗିଛି କମ୍ପେୟାର କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଗଲେ ଆରାମସେ ନମ୍ବର ତ ଫ୍ଲାସ୍ ହେଉଛି, ଆଡ୍ରେସ୍ ତ କୁହାହେଇଛି, କଲ୍ କରି ଭିଜିଟ୍ ମଧ୍ୟ କରିପାରିବେ।
ଭାବରେ ରିୟାନ୍ସ ମୋଟର ଆପଣଙ୍କ ସୋରୁମ୍, ଆପଣ ଭିଜିଟ୍ କରନ୍ତୁ, ନିଅନ୍ତୁ କିମ୍ବା ନ ନିଅନ୍ତୁ, ରେୟାନ୍ସ ମୋଟର ହେଲା ଆପଣଙ୍କ ସୋରୁମ୍, ଆପଣ ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ।
ଭିଜିଟ୍ କରନ୍ତୁ। ତ ଧନ୍ୟବାଦ ଆପଣଙ୍କୁ, ଆପଣ ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କରିବା। ଧନ୍ୟବାଦ ଭାଇ।